Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଆଉ ଏକ ସବଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଠିକ ଅଛି? କୋଉମାନଙ୍କ ପାଇଁ ନା CHSE board ଯୋଉମାନେ ଦବା ପାଇଁ ଯାଉଛନ୍ତି, ଓକେ, ବା ବିକମ ରେ ଯୋଉମାନେ ମ୍ୟାଥ ଏକ୍ସାମ ଦବା ପାଇଁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡିଓଟି ମୁଁ ନେଇ ଆସିଅଛି, ଓକେ, ଯୋଉଥିରେ କି ଆମେ ଡିସ୍କସନ କରିବା କାହା ଉପରେ ନା ବିଜନେସ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ବା ଯୋଉ ପେପରକୁ ଆମେ କହିଥାଉ BMS, okay. ତ ଆଜି ଏଇ BMS ସବଜେକ୍ଟର, ଠିକ ଅଛି, ଯୋଉ ଚାପ୍ଟରଟି ଡିସ୍କସନ କରିବା, ତ ସେଟା ତମର ୟୁନିଟ 1 ର ଫାର୍ଷ୍ଟ ଚାପ୍ଟର ଅଟେ, ଯାହା ନାଁ ହଉଛି ପିଲେ କଣ ନା ଡିଟରମିନାଣ୍ଟ, ଓକେ। ତ ଆଜି ଆମେ ଏଇ ଡିଟରମିନାଣ୍ଟ ଉପରେ ଡିସ୍କସନ କରିବା, ପୁରା ପ୍ରାକ୍ଟିକାଲି ପ୍ରୋବ୍ଲେମ ସହିତ ଥିଓରି ମଧ୍ୟ ଆମେ ଡିସ୍କସନ କରିବା, ଯୋଉଥିରେ କି ତମର +2 CHSE ର, ଠିକ ଅଛି, ଯୋଉମାନେ +2 ସେକେଣ୍ଡ ଇୟର ବୋର୍ଡ ପରୀକ୍ଷା ଦବା ପାଇଁ ଯାଉଛନ୍ତି ଆଉ ଯୋଉମାନେ ବିକମ ରେ ତାଙ୍କର, ଠିକ ଅଛି, ସେମିଷ୍ଟାର ଦବା ପାଇଁ ଯାଉଛନ୍ତି, ତ ସେଇ ପ୍ରକାରର କୋଶ୍ଚିନ୍ ଆମେ ଏଇ ଭିଡିଓ ମାଧ୍ୟମରେ ଡିସ୍କସନ ବି କରିବା। ତା ସହିତ ଏକ୍ସାମ ରିଲେଟେଡ ଯୋଉ ପ୍ରକାର କୋଶ୍ଚିନ୍ ଆସୁଛି, ତ ତାକୁ ମଧ୍ୟ, ଠିକ ଅଛି, ଏଇ ଭିଡିଓ ମାଧ୍ୟମରେ ଆମେ ଡିସ୍କସନ କରିବା, ଓକେ। ତେଣୁ ଆଉ ଲେଟ୍ ନ କରି ଚାଲ ପିଲେ, ସିଧାସଳଖ ଆମେ ଆମର ଏଇ ଡିଟରମିନାଣ୍ଟର ସବଜେକ୍ଟକୁ ଷ୍ଟାର୍ଟ କରିବା, ଠିକ ଅଛି। ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଯାହା ବି ପଢାଯାଉଛି ତୁମକୁ ପିଲେ, ତ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର। ଯଦି କିଛି ତୁମମାନଙ୍କର ଡାଉଟ ରହୁଛି, ତାହେଲେ ନିଶ୍ଚିତ ମତେ ତୁମେ କମେଣ୍ଟ ସେକ୍ସନରେ କହିପାରିବ। ଅଦରୱାଇଜ ତୁମେ ମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ କରି ମଧ୍ୟ ମୋ ସହିତ ଡାଇରେକ୍ଟଲି କମ୍ୟୁନିକେଟ କରିପାରିବ, ଓକେ। ତେଣୁ ଚାଲ ଆଜିର କ୍ଲାସ ଆମେ ଷ୍ଟାର୍ଟ କରିବା, ଓକେ। ତ ଦେଖ, ଆଜିର କ୍ଲାସରେ ଆମେ ଫାର୍ଷ୍ଟ ପଢିବା ୟୁନିଟ 1 ରେ ଡିଟରମିନାଣ୍ଟର ଚାପ୍ଟର ଆମେ ପଢିବା, ଓକେ। ତ ପିଲେ ମନେ ରଖ, ଏଠି ଯୋଉ ତମର ୟୁନିଟ 1 ଆମେ ଡିସ୍କସନ କରୁଛେ, ଠିକ ଅଛି, ଯୋଉମାନେ CHSE board ପରୀକ୍ଷା ଦବା ପାଇଁ ଯାଉଛ, ତ ଏଥିରୁ MCQ ତୁମର 8 ମାର୍କର କୋଶ୍ଚିନ୍ ଆସିବ ବା ପାଖାପାଖି ଯଦି ଲଗଭଗ ତମେ ଦେଖିବ, ୟୁନିଟ 1 ରୁ ତୁମ ମାନଙ୍କ ପାଇଁ 28 ରୁ 30 ମାର୍କସ ପରୀକ୍ଷା କୋଶ୍ଚିନ୍ ଆସିବ, ବୁଝିଲା ପିଲାମାନେ? ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ତୁମମାନଙ୍କର କିଛି ଡାଉଟ କି କନଫ୍ୟୁଜନ ରହୁଛି, ତ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଅଦରୱାଇଜ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରି ମତେ କୋଶ୍ଚିନ୍ ପଚାରି ପାରିବେ, ଓକେ। ଆମେ ଇଚ୍ ଆଣ୍ଡ ଏଭ୍ରି ଟର୍ମ ଡିଟରମିନାଣ୍ଟରେ ଯାହା ଆମେ ୟୁଜ କରୁଛେ, ପୁରା ପ୍ରାକ୍ଟିକାଲ ଅନୁସାରେ ଡିସ୍କସନ କରିବା, ଓକେ। ତ ପିଲେ ଚାଲ ଷ୍ଟାର୍ଟ କରିବା। ତେଣୁ ଆଜିର ଫାର୍ଷ୍ଟ ଆମେ ଡିସ୍କସନ କରିବା ଡିଟରମିନାଣ୍ଟ ଆମେ କାହାକୁ କହିବା ବା what is determinants. ତ ପିଲେ, ଡିଟରମିନାଣ୍ଟସ କହିଲେ କଣ ନା if you arrangement of some numbers, ଠିକ ଅଛି ପିଲେ, ସିମ୍ବଲ୍ସ ଅର ଆଲଫାବେଟ୍ସ। ତା ମାନେ ଏଠି କୁହାଗଲା, ତମେ ଯଦି କିଛି ନମ୍ବର୍ସକୁ, କିଛି ସିମ୍ବଲକୁ, ଆଇଦର କିଛି ଆଲଫାବେଟ୍ସକୁ କଣ କରିବ ନା ଆରେଞ୍ଜମେଣ୍ଟ କରିବ, ତ କୋଉ ଫର୍ମରେ ପିଲା ଆରେଞ୍ଜମେଣ୍ଟ କରିବ ନା in equal number of rows and columns। ତା ମାନେ ଯୋଉ ନମ୍ବର ନିଅ, ଠିକ ଅଛି ପିଲେ, ଯୋଉ ସିମ୍ବଲ ତମେ ନଉଛ ନିଅ ବା ଯୋଉ ଆଲଫାବେଟ୍ସ ନଉଛ ନିଅ ଇଂଲିଶର, କିନ୍ତୁ ତାକୁ ତମକୁ କଣ କରିବାର ଅଛି ନା ମେଜରିଟି ଉପରେ ଫୋକସ ଦବ, ଯୋଉଟା କି ଏଠି କୁହାଯାଇଛି ଇକ୍ୱାଲ ନମ୍ବର ଅଫ ରୋଜ, ତା ସହିତ ଇକ୍ୱାଲ ନମ୍ବର ଅଫ କଲମ୍ସ ହେଇଥିବା ଦରକାର। ତା ମାନେ ତମେ ସିମ୍ବଲକୁ ବା ନମ୍ବରକୁ ବା ଆଲଫାବେଟକୁ ଯୋଉ ଅନୁସାରେ ସଜାଉଛ ସଜାଅ, ତ ରୋ କଲମ ଫର୍ମ ଅନୁସାରେ ସେଟା ଇକ୍ୱାଲ ଫର୍ମରେ ରହୁଥିବା ଦରକାର। ତା ସହିତ ଯଦି ସିଏ with enclose two vertical lines କୁହ, ଅଦରୱାଇଜ ବାର୍ସ କୁହ, ଯଦି ଏନକ୍ଲୋଜଡ ହେଲା, ତାହାକୁ ଆମେ ଡିଟରମିନାଣ୍ଟ ବୋଲି କହିବା। କ୍ଲିୟର? ବୁଝିଲା କଣ ପିଲେ କହିଲି? ଆଉ ଥରେ ଜଷ୍ଟ ରିମାଇଣ୍ଡ କରି ନଉଛି। ଯଦି ତୁମେ କିଛି ନମ୍ବର ହଉ, କିଛି ସିମ୍ବଲ ହଉ, କିଛି ଆଲଫାବେଟ ହଉ, ତାକୁ ତମେ କଣ କରିବ ନା ଇକ୍ୱାଲ ନମ୍ବର ଅଫ ରୋ ରେ ସଜେଇଦିବ। ଏଇଟାକୁ ଏମିତି ମୁଁ ଯୋଉ ଗାର ଦେଲି, ଏଇ ଗାରଟାକୁ ଆମର ରୋ ବୋଲି କୁହାଯିବ, ଠିକ ଅଛି। ଏଇ ଗାରଟାକୁ ମୋର କଣ ବୋଲି କୁହାଯିବ? କଲମ ବୋଲି କୁହାଯିବ। ତ ଠିକ ଅଛି, ଇକ୍ୱାଲ ନମ୍ବର ଅଫ ରୋ, ତାମାନେ ଦେଖ, ରୋ ହେଲେ କେତେଟା ଏଠି ହଉଛି? ଏକ, ଇଏ ହେଲା ଦୁଇ, ଇଏ ହେଲା ତିନିଟା ରୋ, ଠିକ ଅଛି। ଏଠି ଗୋଟେ କଲମ ଏକ, ସେକେଣ୍ଡ କଲମ ଦୁଇ, ଥାର୍ଡ କଲମ ତିନି। ତାମାନେ ଦେଖ, ତିନିଟା କଲମ ହେଲା, ତିନିଟା ରୋ ହେଲା। ତ ସେଇ ଫର୍ମରେ ଯଦି ସଜେଇକି ତମେ ଲେଖିଲ, ତାହେଲେ ପିଲେ ତମେ ତାକୁ କଣ ବୋଲି କହିପାରିବ ନା ଡିଟରମିନାଣ୍ଟ ବୋଲି କହିପାରିବ, ଓକେ। ତାହେଲେ ଆଜି ନମ୍ବର ଅନୁସାରେ ଯଦି ତମେ ନେଲ, ତାହେଲେ ନମ୍ବରକୁ କେମିତି ଇକ୍ୱାଲ ଫର୍ମରେ ରଖିବ? ଗୋଟେ ଏକ୍ସାମ୍ପଲ ଛୋଟିଆଟେ ଦେଖାଉଛି ପିଲେ, ଦେଖ। ସପୋଜ ମୁଁ ଏଠି ଲେଖିଲି ନମ୍ବର ଅନୁସାରେ 1 ଗୋଟେ ନମ୍ବର, 2 ଗୋଟେ ନମ୍ବର, ଠିକ ଅଛି, 3 ବି ଗୋଟେ ନମ୍ବର, 4 ବି ଗୋଟେ ନମ୍ବର ହେଲା। ତ ଦେଖ, ଏଠି equal number of row, equal number of କଲମରେ ରହିବା ଦରକାର। ତାମାନେ ଏଇ ଯୋଉ 1 ଆଉ 2 ଲେଖା ହେଲା, ଇଏ ଗୋଟେ ରୋ, ଠିକ ଅଛି। 3 ଆଉ 4 ଯୋଉ ଲେଖା ହେଲା, ଇଏ ହେଲା ସେକେଣ୍ଡ ରୋ, ଠିକ ଅଛି। ତାପରେ କଲମ ଅନୁସାରେ ଯଦି ଦେଖିବ, 1 ଆଉ 3 କୁ ଏମିତି କଲମ ଅନୁସାରେ ଦେଖିଲେ ହେଲା ଫାର୍ଷ୍ଟ କଲମ, ଆଉ 2 କୁ 4 ଅନୁସାରେ ଦେଖିଲେ ଇଏ ହେଲା ତମର କଣ? ସେକେଣ୍ଡ କଲମ। ତାହେଲେ ଦେଖ, ଦିଟା ରୋ ରହିଲା ଏଠି, ଠିକ ଅଛି, ଦିଟା କଲମ ରହିଲା। ତା ସହିତ ତମେ ତାକୁ ଏନକ୍ଲୋଜ କରିଦବ ଟୁ ବାର୍ସ ରେ। ତାହେଲେ ତାକୁ ଆମେ କଣ ବୋଲି କହିବା ପିଲେ? ଡିଟରମିନାଣ୍ଟ। କ୍ଲିୟର? ବୁଝିଲା? ଚାଲ ନେକ୍ସଟ, ଆମେ ଯଦି ଡିଟରମିନାଣ୍ଟ କୁ equal number of row, equal number of କଲମ ରେ ସଜ୍ଜୀକରଣ କଲେ, ତ ସେ ଅନୁସାରେ ସେ କହିଲା ଯେ ଏଟାକୁ ଆମେ କଣ ବୋଲି କହିପାରିବା ନା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିପାରିବା, ଯେହେତୁ ଏଥିରେ ତମର କଣ ରହୁଛି ନା ଇକ୍ୱାଲ ନମ୍ବର୍ସ ଅଫ ରୋଜ ଆସୁଛି, ତା ସହିତ ଇକ୍ୱାଲ ନମ୍ବର ଅଫ କଲମ ଆସିଲା।
ତେଣୁ ଯେହେତୁ ଇକ୍ୱାଲ ନମ୍ବର ଅଫ ରୋଜ ଆଉ କଲମ ଆସିଲା, ତ ସେଥିପାଇଁ ତାକୁ ପିଲେ କଣ ବୋଲି କୁହାଯିବ ନା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଯିବ। ଠିକ ଅଛି? କଣ ବୋଲି କୁହାଯିବ ନା ଏକ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଯିବ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ MCQ ଗୋଟେ, ତେଣୁ ମନେ ରଖିବ। ଯେହେତୁ equal number of row, equal number of column ରହିଲା, ତ ସେଥିପାଇଁ ସେଟାକୁ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଗଲା। ଠିକ ଅଛି? କ୍ଲିୟର? ତାପରେ ବୁଝି ନବା ଡିଟରମିନାଣ୍ଟକୁ ଆମେ କେମିତି ଡିନୋମିନେଟେଡ କରିଥାଉ। ତ ମନେ ରଖ, ଗୋଟେ ଡିଟରମିନାଣ୍ଟକୁ ଡିନୋମିନେଟେଡ କରିବା ପାଇଁ ହେଲେ ଆମେ କଣ କରିଥାଉ ନା ଡେଲ୍ଟାର ସାଇନ୍ ଦଉ। ଠିକ ଅଛି? ଆଇଦର ଆମେ ଏ ଲେଖିକି ତାକୁ ଏନକ୍ଲୋଜ କରିଦଉ ଦିଟା ଲାଇନ ଦ୍ୱାରା, ତାହେଲେ ବି ଏଟାକୁ ଡିଟରମିନାଣ୍ଟ ବୋଲି ପଢାଯିବ। ଆଉ ଯଦି ତମେ ଖାଲି ଡି ବି ଲେଖୁଛ, କ୍ୟାପିଟାଲ ଡି ଇଂଲିଶର, ତାହେଲେ ସେଇଟାକୁ ବି ଡିଟରମିନାଣ୍ଟ ବୋଲି କୁହାଯିବ। କ୍ଲିୟର? ବୁଝିଲା? ଡିଟରମିନାଣ୍ଟ କାହାକୁ କହନ୍ତି? ଠିକ ଅଛି? ତା ସହିତ ଡିଟରମିନାଣ୍ଟକୁ ସ୍କୋୟାର ମ୍ୟାଟ୍ରିକ୍ସ କାହିଁକି ଆମେ କହିବା, ତା ସହିତ ଡିଟରମିନାଣ୍ଟକୁ ଆମେ କେମିତି ଡିନୋମିନେଟେଡ କରିବା, ମୁଁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ତା ସହିତ ଏଠି ଆଉ ଗୋଟେ ଜିନିଷ ମୁଁ ତୁମକୁ ପିଲେ କହି ରଖୁଛି। ଯେତେବେଳେ ତମେ ଡିଟରମିନାଣ୍ଟକୁ କିଛି ନମ୍ବର୍ସ ଦ୍ୱାରା ବନେଇଲ, ଯେମିତିକି ଏଠି ମୁଁ ଲେଖିଲି 2, -4, then 3, 0, ତାକୁ ଯଦି ମୁଁ ଏନକ୍ଲୋଜ କରିଦେଲି, ତାହେଲେ ମୁଁ ଏଟାକୁ ଡିଟରମିନାଣ୍ଟ ବୋଲି କହିଲି। ତା ମାନେ ଏଠି ମୁଁ ଡିନୋମିନେଟେଡ କରିପାରିବି ଯାହା ଦ୍ୱାରା, ଡେଲ୍ଟା ଦ୍ୱାରା କରିପାରେ, ନହେଲେ ଡି ଦ୍ୱାରା କରିପାରେ, that is determinant ବୋଲି କୁହାଯିବ। ତାହେଲେ ମନେ ରଖ, ତାମାନେ ଏଠି ଯୋଉ ଡିଟରମିନାଣ୍ଟ ଏଠି 2, -4, 3, 0 ଏଇମାନେ ଅଛନ୍ତି ରୋ କଲମରେ ସଜା ହେଇକି, ତ ଏମାନଙ୍କୁ ପିଲେ କଣ ବୋଲି କୁହାଯାଏ ନା ଏଲିମେଣ୍ଟସ ବୋଲି କୁହାଯାଏ। ମାନେ ଯାହାକୁ ନେଇକି ଡିଟରମିନାଣ୍ଟ ଗଠିତ ହେଇଥାଏ, ତାକୁ ତମେ ପିଲେ କଣ ବୋଲି କହିଥାଅ ନା ଏଲିମେଣ୍ଟସ ବୋଲି କୁହାଯାଇଥାଏ। ତେଣୁ ଏଇ ଏଲିମେଣ୍ଟକୁ, ଓକେ, ରୋ କଲମର ଫର୍ମର ଅନୁସାରେ ସବୁ ଏଲିମେଣ୍ଟର ଗୋଟେ ଗୋଟେ ପୋଜିସନ ଅଛି। ଯେମିତିକି ଆମେ କହିପାରିବା, ଦେଖ, ଏଠି 2 ଆଉ -4 ଇଏ ହେଲା ଫାର୍ଷ୍ଟ ରୋରେ ଅଛି। 3 ଆଉ 0 କଣ ଅଛି ନା ସେକେଣ୍ଡ ରୋରେ ଅଛି। ସେ ଅନୁସାରେ ଯଦି ମୁଁ ଆସିବି, 2 ଆଉ 3 ଟା ମୋର ଫାର୍ଷ୍ଟ କଲମରେ ଅଛି, -4 ଆଉ 0 ଟା ମୋର ସେକେଣ୍ଡ କଲମରେ ଅଛି। ତାହେଲେ ସେ ଅନୁସାରେ ଏଠି ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ, ତାମାନେ ଏଠି 2 ର ପୋଜିସନ ଅନୁସାରେ 2 ଏଠି କହୁଛି ଯେ ମୁଁ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ଅଛି। -4 ଏଠି କହୁଛି କଣ ନା ମୁଁ ଫାର୍ଷ୍ଟ ରୋ ସେକେଣ୍ଡ କଲମରେ ଅଛି। ଆଉ 3 ଏଠି କହୁଛି କଣ ନା ମୁଁ ସେକେଣ୍ଡ ରୋ ଫାର୍ଷ୍ଟ କଲମରେ ଅଛି। ଆଉ 0 ଏଠି କହୁଛି କଣ ନା ମୁଁ ଅଛି ସେକେଣ୍ଡ ରୋ ସେକେଣ୍ଡ କଲମରେ ଅଛି। ତେଣୁ ସେଥିପାଇଁ ଡିଟରମିନାଣ୍ଟର ଇଚ୍ ଏଲିମେଣ୍ଟକୁ, ଠିକ ଅଛି, ଇଚ୍ ଏଲିମେଣ୍ଟକୁ ଡିନୋମିନେଟେଡ କରାଯାଏ English capital letter A I J। ଠିକ ଅଛି? କାହା ଦ୍ୱାରା କରାଯାଏ ନା ଇଂଲିଶ କ୍ୟାପିଟାଲ ଲେଟର ତ ନୁହଁ, ସରି, ସ୍ମଲ ଲେଟର a I J ଦ୍ୱାରା ଡିନୋମିନେଟେଡ କରାଯାଇଥାଏ। ଏଠି I ଟା ଯୋଉଟା ତମକୁ କହୁଛି, ତ ଏଟାକୁ ସେଟା କହୁଛି ରୋ, ଆଉ ଜେ ଟାକୁ ଏଠି କୁହାଯାଉଛି ପିଲେ କଣ ନା ତମର କଲମ ବୋଲି କୁହାଯାଉଛି। ତେଣୁ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ତାର ପ୍ରତ୍ୟେକ ପୋଜିସନଟା ବୁଝେଇଥାଏ ବା କହିଥାଏ। ବୁଝିଲା? ସେ ଅନୁସାରେ ବି କହି ରଖୁଛି, ଏଠି ଯୋଉ ତମର ଦିଟା ରୋ ରହିଲା, ଠିକ ଅଛି, ଆଉ ଦିଟା କଲମ ରହିଲା, ତେଣୁ ମୁଁ କହିଲି ଯେ ପ୍ରତ୍ୟେକଟି ଏଲିମେଣ୍ଟ ତାଙ୍କ ତାଙ୍କର ପୋଜିସନ ଡିନୋମିନେଟେଡ କରିବେ। ତେଣୁ ସେ ଅନୁସାରେ ଏଠି 2 ର ପୋଜିସନ ମୁଁ ଏଠି କହିପାରିବି କଣ ନା A11, କାରଣ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। ତ -4 ଯୋଉ ଜାଗାରେ ଅଛି, ତାକୁ ମୁଁ କହିପାରିବି A12। କଣ ପାଇଁ ନା ଏଟାକୁ ମୁଁ ପଢିପାରିବି କଣ ନା ଫାର୍ଷ୍ଟ ରୋ ସେକେଣ୍ଡ କଲମ। ଠିକ ଅଛି? ତ କେହି କେହି A11 କହନ୍ତି, କେହି କେହି ମଧ୍ୟ A1/1 ମଧ୍ୟ କହିପାରିବ, ସେଟା ବି ହବ, କିଛି ଅସୁବିଧା ନାହିଁ। ବୁଝିଲା? A11 କୁହ, ନହେଲେ A1/1 କହିପାରିବ, ଆଉ A1/2, ତାମାନେ 1/1 ମାନେ first row first column, okay, 1/2 ମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ। ତେଣୁ ଏଠି ତୁମେ ବୁଝିପାରିଥିବ ଯେ ପ୍ରତ୍ୟେକ ଏଲିମେଣ୍ଟ ତାଙ୍କର ରୋ କଲମର ଅନୁସାରେ ପ୍ରତ୍ୟେକ ପୋଜିସନକୁ ସେମାନେ ଡିନୋମିନେଟେଡ କରିଥାନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ 2 ରହିଲା A11 ପୋଜିସନରେ, -4 ରହିଲା A12 ପୋଜିସନରେ, ଆଉ ଏଠି 3 ରହିବ କଣ ନା A21 ପୋଜିସନରେ, ଆଉ 0 ଏଠି ରହିପାରିବ କଣ ନା A22 ପୋଜିସନରେ। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ଡିଟରମିନାଣ୍ଟ କଣ, ଏଲିମେଣ୍ଟ କଣ, ଆଉ ଏଲିମେଣ୍ଟର ସ୍ଥାନ ଅନୁସାରେ ତମେ ତାକୁ କେମିତି ଚିହ୍ନିବ, କଣ କରିବ, ସେଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତେଣୁ ବର୍ତ୍ତମାନ ଚାଲ ଆମେ ନେକ୍ସଟ କୁ ଯିବା, ପଢିବା ଟାଇପ୍ସ ଅଫ ଡିଟରମିନାଣ୍ଟ। ଓକେ, ତ ଡିଟରମିନାଣ୍ଟ ମୋର କେତେ ପ୍ରକାରର ଅଛି? ତ ଫାର୍ଷ୍ଟ ଆମର ଟାଇପ ଅଫ ଅନୁସାରେ ଆସିଲା ୱାନ୍ ଅର୍ଡର ଡିଟରମିନାଣ୍ଟ। ତାହେଲେ ପିଲେ, ଆମେ ୱାନ୍ ଅର୍ଡର ଡିଟରମିନାଣ୍ଟ କାହାକୁ କହିବା ନା if determinant consist with one row and one column। ତା ମାନେ ଯୋଉ ଡିଟରମିନାଣ୍ଟର ଗୋଟିଏ ରୋ ଗୋଟିଏ କଲମ ଥିବ। ଯେମିତି କି ଏକ୍ସାମ୍ପଲ ମୁଁ ଏଠି ଲେଖିଲି 11, ଠିକ ଅଛି? 11କୁ ଏନକ୍ଲୋଜ କରିଦେଲି। ତା ମାନେ ଏଠି ଦେଖ, ଗୋଟିଏ ରୋ ରହିଲା, ଗୋଟିଏ କଲମ ରହିଲା, ତ ସେଥିପାଇଁ ସେଟାକୁ ଆମେ ୱାନ୍ ଅର୍ଡର ବୋଲି କହିବା। କ୍ଲିୟର? ବୁଝିଲା? ସେକେଣ୍ଡ ଚାଲ ଦେଖିବା, ସେକେଣ୍ଡ କଣ ଅଛି ନା ଟୁ ଅର୍ଡର ଡିଟରମିନାଣ୍ଟ। ତା ମାନେ ଟୁ ଅର୍ଡର ଡିଟରମିନାଣ୍ଟ ସେମିତି କଣ ହବ ନା consist with two rows and two columns। ଯଦି ଡିଟରମିନାଣ୍ଟ ରେ ଦିଟା ରୋ ଦିଟା କଲମ ଆସିଲା, ତାହେଲେ ତାକୁ ଆମେ ଟୁ ଅର୍ଡର ଡିଟରମିନାଣ୍ଟ ବୋଲି କହିବା। ଏକ୍ସାମ୍ପଲ ଦେଖ, ଏଠି ମୁଁ ଲେଖୁଛି -2, 0, 3, 4। ତାକୁ ବର୍ତ୍ତମାନ ଏନକ୍ଲୋଜ କରିଦବା। ଇଏ ହେଇଗଲା ଡିଟରମିନାଣ୍ଟ। ତାହେଲେ ଦେଖ, ଇଏ ହେଲା 1, ଇଏ ହେଲା 2, ଦିଟା ରୋ। ଇଏ ହେଲା 1, ଇଏ ହେଲା 2, ଦିଟା କଲମ। ତେଣୁ ଦିଟା ରୋ ଦିଟା କଲମ ଆସିଲା, ତ ସେଥିପାଇଁ ସେଟାକୁ ଟୁ ଅର୍ଡର ବୋଲି କୁହାଯିବ। ଏଠି ଗୋଟେ ଜିନିଷ ମନେ ରଖିବାକୁ ପିଲେ ପଡିବ ଯେ ଯଦି ଟୁ ଅର୍ଡର ଡିଟରମିନାଣ୍ଟ ହେଲା, ତାହେଲେ ଆର ଏଲିମେଣ୍ଟ କେତେ ହବ ନା 2 ବାଇ 2। ତା ମାନେ 2 କି 2 ରେ ଗୁଣିଲେ କେତେ ହେଲା? 4। ତା ମାନେ ଏଥିରେ ଚାରିଟା ଏଲିମେଣ୍ଟ ଅଛି।
ବା କହିପାରିବ 2 ର ସ୍କୋୟାର କେତେ? 4। ତାମାନେ ଏଥିରେ ଚାରିଟା ଏଲିମେଣ୍ଟ ଆସିବ। ଓକେ, କ୍ଲିୟର? 1 ଅର୍ଡରରେ ଗୋଟିଏ ଏଲିମେଣ୍ଟ ଆସିବ ଆଉ 2 ଅର୍ଡରରେ ଯେହେତୁ ଦିଟା ରୋ ଦିଟା କଲମ ହେଲା, ତାର ଏଲିମେଣ୍ଟ ସଂଖ୍ୟା କେତେ ହବ ନା 4। ଏଟାକୁ ଟିକେ ଧ୍ୟାନରେ ରଖିବ, କାରଣ ଏଟା ହେଲା MCQ ରେ କ୍ୱେଶ୍ଚିନ୍ ପଚାରିପାରେ ଯେ 2 ଅର୍ଡର ଡିଟରମିନାଣ୍ଟ କେତେଟା ଏଲିମେଣ୍ଟ କନସିଷ୍ଟ କରିଥାଏ। ତ ତମକୁ ସେଠି ଲେଖିବାକୁ ହବ ଚାରିଟା ଏଲିମେଣ୍ଟକୁ କନସିଷ୍ଟ କରିଥାଏ। କ୍ଲିୟର? ବୁଝିଲା? ତ ଚାଲ ବର୍ତ୍ତମାନ ନେକ୍ସଟ ଅର୍ଡରକୁ ଯିବା, that is called 3 order determinant। ତାହେଲେ 3 ଅର୍ଡର ଡିଟରମିନାଣ୍ଟ କଣ? ଜଷ୍ଟ ତା ଉପର ଭର୍ସନ କଣ? That is consist with three rows and three columns। ତା ମାନେ ଯଦି ଗୋଟେ ଡିଟରମିନାଣ୍ଟ କନସିଷ୍ଟ କରିଲା ତିନିଟା ରୋ ତିନିଟା କଲମରେ, ତାହେଲେ ତାକୁ ଆମେ 3 ଅର୍ଡର ଡିଟରମିନାଣ୍ଟ ବୋଲି କହିବା। ଜଷ୍ଟ ଏକ୍ସାମ୍ପଲ ଦେଖ କେମିତି ତିନିଟା ରୋ ତିନିଟା କଲମ ହବ। ତ ମୁଁ ଏଠି ଲେଖିଲି 1 -2 -4 0 6 7 3 8 9। ବାସ୍, ତାକୁ କେବଳ ଏନକ୍ଲୋଜ କରିଦିଅ ଦିଟା ବାରରେ, ହେଇଗଲା ଡିଟରମିନାଣ୍ଟ। ତ ଆମେ କହିଲେ ତିନିଟା ରୋ ରହିବ। ଦେଖ କେମିତି ହେଲା ନା 1, ଇଏ ଗୋଟେ ରୋ, ଇଏ ହେଲା 2, ଇଏ ହେଲା 3, ତିନିଟା ରୋ ହେଇଗଲା। କଲମ ସେ ଅନୁସାରେ ଦେଖ, 1, 2, ଇଏ ହେଲା କେତେ? 3। ତେଣୁ ତିନିଟା ରୋ ତିନିଟା କଲମ। ଓକେ, ଯଦି ତିନିଟା ରୋ ତିନିଟା କଲମ ହେଲା, ଏଇ ଜାଗାରେ ବି ମନେ ରଖିବ, ତାହେଲେ ତମର ଏଲିମେଣ୍ଟ ସଂଖ୍ୟା କେତେ ହବ ନା 3 ର ସ୍କୋୟାର 9 ହବ। ଅଦରୱାଇଜ 3 ବାଇ 3 କୁ ଗୁଣିଲେ କେତେ ହେଲା? 9। ତାମାନେ ଏଥିରେ 9ଟା ଏଲିମେଣ୍ଟ ରହିବ। ବୁଝିପାରିଲ ପିଲେ? 2 ଅର୍ଡରରେ ତମର 2 ର ସ୍କୋୟାର ହେଲେ 4, ଚାରିଟା ଏଲିମେଣ୍ଟ ଆସିବ। ଆଉ 3 ଅର୍ଡର ହେଲେ ତାର ସ୍କୋୟାର ହବ 3 ର ସ୍କୋୟାର 9, 9ଟା ଏଲିମେଣ୍ଟ ଆସିବ ଆଉ ତିନିଟା ରୋ ତିନିଟା କଲମ ହବ। ତେଣୁ କନସିଷ୍ଟ କଲେ ସେଟାକୁ 3 ଅର୍ଡର ଡିଟରମିନାଣ୍ଟ ବୋଲି କୁହାଯିବ। କ୍ଲିୟର? ବୁଝିଲା? ତେଣୁ 3 ଅର୍ଡର ଡିଟରମିନାଣ୍ଟରେ ପ୍ରତିର ଏଲିମେଣ୍ଟର ମଧ୍ୟ ପୋଜିସନ ରହିଛି। ତ ସେଇଟାକୁ ବି ମୁଁ ଟିକେ ଜଣେଇ ଦଉଛି ପିଲେ ତମକୁ। ଦେଖ କେମିତି ତମେ ଜାଣିବ ନା, ଏଠି ଦେଖ, ଏଠି ଯୋଉ ଏକ୍ସାମ୍ପଲ ନେଲେ 1 -2 -4 0 6 7 3 8 9। ଓକେ, ତାମାନେ ଏଠି 1 ଯୋଉ ଏଲିମେଣ୍ଟ ଅଛି, ତ ଆର ପୋଜିସନ ହଉଛି କେତେ ନା ସ୍ମଲ a 1 1, ପ୍ରଥମ ରୋ ପ୍ରଥମ କଲମ। ଓକେ, -2 ଯୋଉଠି ରହିଛି, ତ -2 ର କଣ ହବ ନା a 1 2, ଯୋଉଟା କି ତମେ କହିପାରିବ ପିଲେ କଣ ନା ଫାର୍ଷ୍ଟ ରୋ, ଠିକ ଅଛି, ସେକେଣ୍ଡ କଲମ। ତାପରେ -4 ଏଠି ଯୋଉଠି ଅଛି, ତ ତାର ମୂଲ୍ୟ କେତେ ହବ ନା a 1 3, କାରଣ ଫାର୍ଷ୍ଟ ରୋ ଥାର୍ଡ କଲମରେ ଅଛି। କ୍ଲିୟର? ତେଣୁ ସେ ଅନୁସାରେ ଯଦି 0 କୁ ଡିନୋମିନେଟେଡ କରିବ, ତାହେଲେ ସେ ଏଲିମେଣ୍ଟର ପୋଜିସନ କେତେ ହବ ନା a 2 1, ଠିକ ଅଛି, second row first column। Okay, 6 କୁ ଯଦି ରିପ୍ରେଜେଣ୍ଟ କରିବ, ତାହେଲେ 6 କେତେ ହବ ନା a 2 1। Okay, second row 2 2, sorry, 2 2, 2 by 2। Okay, second row second column। 7 କୁ ଯଦି ଆମେ ଡିନୋମିନେଟେଡ କରିବା, ତ 7 କେତେ ହବ ନା a 2 3, ଠିକ ଅଛି, ସେକେଣ୍ଡ ରୋ ଥାର୍ଡ କଲମ। ତାମାନେ 3 କୁ ଡିନୋମିନେଟେଡ କଲେ କଣ ହବ ନା 3 1, ଠିକ ଅଛି, ଥାର୍ଡ ରୋ ଫାର୍ଷ୍ଟ କଲମ। ଠିକ ଅଛି, ତାମାନେ ଏଟାକୁ ଲେଖା ହବ a 3 1। ତାହେଲେ 8 କୁ ଯଦି ଆମେ ଡିନୋମିନେଟେଡ କରିବା, ତାହେଲେ 8 କେତେ ହବ ନା a 3 2। ବୁଝିଲା? ସେ ଅନୁସାରେ 9 କୁ ଡିନୋମିନେଟେଡ କଲେ 9 କେତେ ହବ ନା a 3 3, ଠିକ ଅଛି, third row third column। Clear? ତେଣୁ ଆଶା କରୁଛି ସମସ୍ତଙ୍କର ଟାଇପ ଅଫ ଡିଟରମିନାଣ୍ଟ ସହିତ ଡିଟରମିନାଣ୍ଟ ପ୍ଲେସେସ ରେ ଏଲିମେଣ୍ଟ କୁ କେମିତି ତମେ ଜାଣିବ, ସମସ୍ତଙ୍କର କ୍ଲିୟର ହେଇ ଯାଇଥିବ। ଓକେ, ତ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଓକେ, ବା ଆମ ଭିଡିଓକୁ ଲାଇକ୍ କରନ୍ତୁ। ତା ସହିତ ଭିଡିଓକୁ ତୁମର ଫ୍ରେଣ୍ଡ ସର୍କଲରେ ସେୟାର କର, ଯେମିତିକି ସବୁ ପିଲାଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଓକେ, ଆଉ ଏପରି ନୂତନ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ କଣ କରନ୍ତୁ ପିଲେ? ସବସ୍କ୍ରାଇବ କରନ୍ତୁ। ଓକେ, ତ ଚାଲ ନେକ୍ସଟ କୁ ଯିବା। ନେକ୍ସଟ ବୁଝିବା କଣ ନା ବର୍ତ୍ତମାନ ଆମେ ବୁଝିବା evaluate by using expanding method। ତ ବର୍ତ୍ତମାନ କାଲକୁଲେସନ ଆସିଲା, ତ କାଲକୁଲେସନ ଆମେ କରିବା କୋଉ ମେଥଡରେ ନା ଏକ୍ସପାଣ୍ଡିଂ ମେଥଡରେ। ଠିକ ଅଛି, ତ ଏକ୍ସପାଣ୍ଡିଂ ମେଥଡରେ କାଲକୁଲେସନ କରିବା ପାଇଁ ଏଠି ମୁଁ ତୁମକୁ ଗୋଟେ ପ୍ରୋସିଜିଓର ଦେଇଛି, ଯୋଉ ପ୍ରୋସିଜିଓରରେ କି, ଓକେ, ଗୋଟେ କ୍ୱେଶ୍ଚିନ୍ ନେଇଛି, ଆଉ ଯୋଉ କ୍ୱେଶ୍ଚିନ୍ଟା କି ତମର କଣ ଅଟେ ପିଲେ ନା ଟୁ ଅର୍ଡର କ୍ୱେଶ୍ଚିନ୍ ଅଟେ। ବୁଝିଲା? କୋଉ ଅର୍ଡର କ୍ୱେଶ୍ଚିନ୍ ଅଟେ? ଟୁ ଅର୍ଡର କ୍ୱେଶ୍ଚିନ୍ ଅଟେ। ତ ଟୁ ଅର୍ଡର କ୍ୱେଶ୍ଚିନ୍ ରେ ତମର ଏଲିମେଣ୍ଟ ଅଛି d equal to 2 -3 4 then 1। ତ ଆମେ କଣ କରିବା ଆକୁ ନା ଏକ୍ସପାଣ୍ଡିଂ ୱେରେ ଆର ଭ୍ୟାଲୁଟା। ତ କେମିତି ବାହାର କରିବା? ତ ଏଠି ଦେଖ, ପ୍ରୋସିଜିଓର ମୁଁ ଲେଖିଛି ଯେ ତମକୁ ପ୍ରଥମେ କଣ କରିବାକୁ ପଡିବ ନା 2 କୁ ଷ୍ଟେପ 1 ଏଠି ଲେଖା ହେଇଛି ବା ଫାର୍ଷ୍ଟ ଷ୍ଟେପ ଲେଖା ହେଇଛି। ଦେଖ, ତ ଷ୍ଟେପ 1 ରେ କଣ କରିବ ନା 2 କୁ 1 ସହିତ ମଲ୍ଟିପ୍ଲାଏଡ କରିବ। ତେଣୁ ଏଠି ଦେଖ, ଏଠି 2 ଅଛି, ଏଠି 1 ଅଛି, ତେଣୁ ଏ ଦିଟାକୁ ଆଗ ମଲ୍ଟିପ୍ଲାଏଡ ହବ। ତ ମଲ୍ଟିପ୍ଲାଏଡ ହେଲେ କେତେ ହେଲା ନା 2 ଇନଟୁ 1। କ୍ଲିୟର ପିଲେ? ବୁଝିହେଲା? ନେକ୍ସଟ ସେକେଣ୍ଡ ଷ୍ଟେପରେ ତମକୁ ଏଠି କୁହାଯାଇଛି କଣ କରିବ ନା 4 କୁ -3 ସହିତ ମଲ୍ଟିପ୍ଲାଏଡ କରିବ। ତାମାନେ ଏଠି ଅଛି 4, ଏଠି ଅଛି -3, ତ ଏ ଦିଟାକୁ ଆ ସହିତ ମଲ୍ଟିପ୍ଲାଏଡ କରିବ। ଆଉ ମଝିରେ ପିଲେ ରହିବ ଏଠି କଣ ନା ମାଇନସ। ତାହେଲେ କେତେ ହେଲା ନା 4 ଇନଟୁ -3। Is that clear? ମଝିରେ ଏଠି ମନେ ରଖିଥିବ ମାଇନସ ରହିବ, ହେଲା। ତାପରେ 2 କୁ 1 ମଲ୍ଟିପ୍ଲାଏ କଲେ 2, 4 କୁ 3 ମଲ୍ଟିପ୍ଲାଏ କଲେ କେତେ ହେଲା? -12। ଏଠି ମାଇନସ ଅଛି, ତେଣୁ -12 କୁ ମାଇନସ ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ପ୍ଲସ 12। ତେଣୁ ଭ୍ୟାଲୁ ହେଇଯିବ ପିଲେ ତମର କେତେ ନା 14। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ଟୁ ଅର୍ଡର ଡିଟରମିନାଣ୍ଟରେ ମଲ୍ଟିପ୍ଲିକେସନ କେମିତି ହେଇଥିବ ସମସ୍ତଙ୍କର ବୁଝି ହେଇଥିବ। ଯଦି କାହାର ଡାଉଟ ରହୁଛି, ମୁଁ ଆଉ ଗୋଟେ ବି କରି ନଉଛି। ଦେଖ ପିଲେ, ତ ମୁଁ ଲେଖିଲି d equal to, ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରିକି ତମକୁ ଦେଖେଇ ନଉଛି। ଦେଖ କି d equal to, okay, value ଅଛି 0 3 then 2 then 4। Okay, ତ ପ୍ରଥମେ ଟୁ ଅର୍ଡର ଆମକୁ କଣ କରିବାକୁ ପଡିବ? ମୁଁ କହିଲି ନା 4 କୁ 0 ସହିତ ମଲ୍ଟିପ୍ଲାଏଡ କରିବ। ତେଣୁ 4 କୁ 0 ସହିତ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଇ ପାରିବି, ହେଲା 0। ଠିକ ଅଛି, ତାପରେ 2 କୁ 3 ସହିତ ମଲ୍ଟିପୁଲ କଲେ କେତେ? 6। ମଝିରେ କଣ ଦିଆହବ କହିଛି? ମାଇନସ। ତାହେଲେ ଆନ୍ସର ବାହାରିଲା ମୋର କେତେ ନା -6। କମ୍ପ୍ଲିଟ, ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ସେମିତି ଟୁ ଅର୍ଡର ତମକୁ ଆଉ ଗୋଟେ ଦେଖାଉଛି। ତ d equal to ମୋର କ୍ୱେଶ୍ଚିନ୍ ଅଛି x, ଏଠି ଅଛି x, okay, ଏଠି ଅଛି 1, ଏଠି ଅଛି ମାଇନସ x। ତ ବର୍ତ୍ତମାନ ଆର ଭ୍ୟାଲୁ କାଢିବା। ତ କାଢ ପିଲେ, କେତେ ବାହାରୁଛି ଦେଖିବା। ତ ମାଇନସ x x, ତାହେଲେ କଣ ହେଇଯିବ ନା ମାଇନସ x ର ସ୍କୋୟାର, କାରଣ x କୁ x ରେ ଗୁଣିଲେ x ର ସ୍କୋୟାର ହୁଏ ଜାଣିଛ। ବଟ୍ ଏଠି ଗୋଟେ ମାଇନସ ଅଛି, ତେଣୁ ମାଇନସ x ର ସ୍କୋୟାର ହବ। ତାପରେ ଏଠି 1 ଅଛି, ଏଠି x ଅଛି, ତାକୁ ମଲ୍ଟିପୁଲ କଲେ କେତେ ହେଇଯିବ ନା ମାଇନସ x। ତେଣୁ ଆନ୍ସର କେତେ ଆସିଲା ନା minus x square minus x। ତାହେଲେ ଆମେ ଏଠି କଣ କରିପାରିବା? ଦେଖ, ଏଠି ମାଇନସ ଅଛି, ଏଠି ମାଇନସ ଅଛି, ତ ମାଇନସ କୁ କମନ ନେଇଯିବା। ତ କମନ ନେଇଗଲି। ତ କମନ ନେଇଗଲା ପରେ ଏଠି ହେଇଗଲା ମାଇନସ, କାରଣ ଏଠି ବି ମାଇନସ ଅଛି, ଏଠି ବି ମାଇନସ ଅଛି, ତେଣୁ ମାଇନସ କୁ କମନ ନେଲେ ହେଲା ମାଇନସ। ତାପରେ ଏଠି x square ଅଛି, ଏଠି x ଅଛି, ତାମାନେ ଦିଥର x ଅଛି, ତେଣୁ ମାଇନସ x suppose common ନେଇଗଲେ ମୋର ହବ କେତେ ନା x plus 1। ତେଣୁ ଆନ୍ସର ହେଲା କେତେ? Minus x whole x plus 1। Complete, ବୁଝିଯାଇଥିବ ସମସ୍ତଙ୍କର। ଆଉ ଗୋଟେ କ୍ୱେଶ୍ଚନ ଦେଖେଇ ଦଉଛି, ଦେଖ। D equal to ମୋର ଅଛି a, ଠିକ ଅଛି, b, c, then d, okay। ତାର ଭ୍ୟାଲୁ କାଢିବା। ତାର ଭ୍ୟାଲୁ କାଢିଲେ ସେମ୍ ଜିନିଷ, d କୁ a ସହିତ ଆଗ ଗୁଣିବା, ଠିକ ଅଛି। ତାହେଲେ କଣ ହେଇଯିବ ନା ad, ଠିକ ଅଛି, ମଝିରେ ରହିଲା ମାଇନସ, c କୁ b ସହିତ ଗୁଣ, କେତେ ହବ ନା cb। Complete, ବୁଝିଲା? ତ ଆନ୍ସର ସେତିକି ଆସିବ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ କେମିତି କେମିତି କରାହେଲା ଟୁ ଅର୍ଡର ଏକ୍ସପାଣ୍ଡିଂ। ଓକେ, ତ ବର୍ତ୍ତମାନ ଚାଲ ଆମେ ଥ୍ରୀ ଅର୍ଡର କିଛି କ୍ୱେଶ୍ଚିନ୍ ନେଇକି ତା ଦେହରେ ଏକ୍ସପାଣ୍ଡିଂ ମେଥଡ ୟୁଜ କରିବା। ତ ଚାଲ ଦେଖିବା ଥ୍ରୀ ଅର୍ଡର କ୍ୱେଶ୍ଚିନ୍ ତମ ପାଖରେ କଣ ଅଛି। ତ ଥ୍ରୀ ଅର୍ଡର କ୍ୱେଶ୍ଚିନ୍ ମୋ ପାଖରେ ଅଛି d equal to 1 2 0, first ରୋରେ ଅଛି। ସେକେଣ୍ଡ ରୋରେ କଣ ଏଲିମେଣ୍ଟ ଅଛି ନା 1 0 4। ଥାର୍ଡ ରୋରେ କେତେ ଅଛି ନା 3 2 5। Is that clear? ତ ବର୍ତ୍ତମାନ ଆକୁ ଆମେ ଏକ୍ସପାଣ୍ଡିଂ କରିବା। କ୍ଲିୟର? ତ ଏକ୍ସପାଣ୍ଡିଂ କରିବା ପାଇଁ ହେଲେ ପ୍ରଥମେ ତମକୁ କଣ କରିବାକୁ ପଡିବ ନା ପିଲେ ମନେ ରଖ, ତମେ ଯଦି ଚାହିଁବ ରୋ ଅନୁସାରେ ନେଇକି ଏକ୍ସପାଣ୍ଡିଂ କରିପାରିବ, ତମେ ଯଦି ପିଲେ ଚାହିଁବ କଲମ ଅନୁସାରେ ନେଇକି ଏକ୍ସପାଣ୍ଡିଂ କରିପାରିବ। Is that clear? ପ୍ରଥମ କଥା କଣ କହିଲି? ଯଦି ଚାହିଁବ ରୋ ଅନୁସାରେ କରିପାରିବ, ଯଦି ଚାହିଁବ କଲମ ଅନୁସାରେ କରିପାରିବ, ତମ ଇଚ୍ଛା, ତମେ ଯୋଉ ଅନୁସାରେ ଚାହିଁବ ସେଇ ଅନୁସାରେ କରିପାରିବ, ବଟ ଆନ୍ସର ସମସ୍ତଙ୍କର ସମାନ ଆସିବ। ତେଣୁ ମୁଁ ତମକୁ ଗୋଟେ ରୋରେ ବି ଦେଖେଇଦେବି, ଗୋଟେ କଲମରେ ବି ଦେଖେଇଦେବି। ଓକେ, ତ ଚାଲ ନେକ୍ସଟ ଆମେ କଣ କରିବା ନା ମୁଁ କହିଲି ଯଦି ରୋ ଅନୁସାରେ ନେବି ତାହେଲେ ପ୍ରଥମ ସାଇନ୍ ଏଠୁ କଣ ଆସିବ ନା ଦେଖିନିଅ ପିଲେ, ଭଲସେ ଏଟାକୁ ମନେ ରଖିବ। ତ ପ୍ରଥମ ଏଲିମେଣ୍ଟ ହିସାବରେ କମନ ଯିବ ପ୍ଲସ, ତାପରେ ଯିବ ମାଇନସ, ତାପରେ ଯିବ ପ୍ଲସ। ଠିକ ଅଛି? ସେ ଅନୁସାରେ ଆଉ ଯାହା ଏଲିମେଣ୍ଟ ଆସିବ, ପ୍ଲସ ଅଛି, ତାପରେ ମାଇନସ, ତାପରେ ପ୍ଲସ, ମାଇନସ, ଏମିତି ଚାଲିବ। କ୍ଲିୟର? ଯଦି କଲମ ଅନୁସାରେ ଯିବ ସେମ୍ ଜିନିଷ, ଫାର୍ଷ୍ଟ ହବ ପ୍ଲସ, ସେକେଣ୍ଡ ହବ ମାଇନସ, ତାପରେ ହବ ପ୍ଲସ, ତା ତଳକୁ ଯଦି ଆଉ ଗୋଟେ କଲମ ଆସିବ ତାହେଲେ ସେ ହବ ମାଇନସ, ତା ତଳକୁ ବି ଆସିଲେ ପ୍ଲସ, ଏମିତି ଚାଲିବ। ଯଦି ରୋ ଅନୁସାରେ ହବ ତାହେଲେ ପ୍ଲସ, ମାଇନସ, ପ୍ଲସ, ତାପରେ ଆସିଲେ ମାଇନସ, ପ୍ଲସ ଚାଲିଲା। ଯଦି କଲମ ଅନୁସାରେ ଆସିଲେ ପ୍ଲସ, ମାଇନସ, ପ୍ଲସ, ପୁଣି ମାଇନସ, ପୁଣି ପ୍ଲସ, ଏମିତି ଚାଲିବ। କ୍ଲିୟର? ବୁଝିହେଲା? ତାପରେ ଏତିକି ବୁଝି ସାରିଲା ପରେ ବର୍ତ୍ତମାନ ମୁଁ କହିଲି କଣ ନା ଯଦି ଚାହିଁବି ରୋ ଅନୁସାରେ ନେଇକି ଏକ୍ସପାଣ୍ଡ କରିପାରିବି, ଯଦି ଚାହିଁବି କଲମ ଅନୁସାରେ ନେଇକି ଏକ୍ସପାଣ୍ଡ କରିପାରିବି। ତ ଦେଖ, ମୁଁ ତମକୁ ପ୍ରଥମେ ରୋ ଅନୁସାରେ ଏକ୍ସପାଣ୍ଡ କେମିତି କରିବ ଦେଖାଉଛି। ତ ଦେଖ, ରୋ ଅନୁସାରେ ଏକ୍ସପାଣ୍ଡ କଲେ ଏଠି ପ୍ରଥମ ଏଲିମେଣ୍ଟଟା ସପୋଜ ମୁଁ ନଉଛି କେତେ ନା 1। ତାମାନେ 1 ମାନେ ଏଠି କେତେ ଅଛି? ପ୍ଲସ ରେ ଅଛି। ବୁଝିଲା ପିଲାମାନେ? 1 ଟା କୋଉଥିରେ ଅଛି ଏଠି ନା ପ୍ଲସ 1 ରେ ଏଟା ଅଛି। ଠିକ ଅଛି? ଯଦି ପ୍ଲସ 1 ରେ ଅଛି ତାହେଲେ ତମେ ଏଠି କଣ କରିବ ନା ଏଇ ଯୋଉ ପ୍ଲସ 1 ଏଟା ତମକୁ କମନ ନେଲ, ତ ସେଇଟା ଯୋଉ ରୋ ଯୋଉ କଲମରେ ବେସ୍ କରୁଥିବ। ତା ମାନେ ଦେଖ, ଏଟା ମୁଁ ଏଠି ଗୋଲ ବୁଲଉଛି ରେଡ ରେ, ଏଟା 1 2 0 ମାନେ ଫାର୍ଷ୍ଟ ରୋ ରେ ବେସ୍ କରୁଛି, ତ ତାକୁ ତମେ ଇଗ୍ନୋର କରିଦବ। ତାପରେ ଯୋଉ କଲମରେ ବେସ୍ କରୁଛି ତାକୁ ତମେ ଇଗ୍ନୋର କରିଦବ। ହେଲା? ଆଉ ଥରେ ବି କହି ରଖୁଛି, ଏକଟା ଯୋଉ ରୋ ରେ ବସୁଥିବ ସେ ରୋ କୁ ଇଗ୍ନୋର କରିଦବ, ମାନେ ଡିଲିଟ କରିଦବ, ଆଉ ଯୋଉ କଲମ ସିଧାରେ ଯାଉଥିବ ସେଟାକୁ ମଧ୍ୟ ଡିଲିଟ କରିଦବ। ଯଦି ନ ଜାଣି ହେଲା, ମୁଁ ଆଉ ଟିକେ ହାଇଲାଇଟେଡ କରିକି ଦେଖେଇ ଦଉଛି ବୋଲି। ଦେଖ, ହାଇଲାଇଟେଡ କରିଦେଲେ ବୁଝିବା ପାଇଁ ସହଜ ହେବ। ଦେଖ, ଏଇ ରୋରେ ଯାଉଛି, ଏଇ କଲମରେ ଯାଉଛି, ତେଣୁ ଆକୁ ମୁଁ ଇଗ୍ନୋର କରିଦେବି। ହେଲା ପିଲେ? ଆକୁ ଇଗ୍ନୋର କରିଦେଲା ପରେ ମୋର ଏଠି ଏଲିମେଣ୍ଟ ଆଉ କେତେ ରହିଲା ପିଲେ ନା ଆଜ ଏଲିମେଣ୍ଟ ହିସାବରେ ଯଦି ମୁଁ ଦେଖିବି ତାହେଲେ ଏଲିମେଣ୍ଟ ମୋର କେତେ କେତେ ଆସିବ ନା ଦେଖ, ଯୋଉଟା ମୁଁ ତମର ଲେଖିକି ଦେଖେଇଲି ଯେ କେତେ କେତେ ଆସିବ ନା 1 କମନ ଯାଇଥିଲା, ଠିକ ଅଛି। ଆଉ ଏଠି କେତେ ରହିଲା? 0 4 2 5, ତେଣୁ 0 4 2 5। କ୍ଲିୟର? ବୁଝିଲା? ତାହେଲେ ସେ ଅନୁସାରେ ଆକୁ ଗୁଣିବ, ଭ୍ୟାଲୁ ଯେତିକି ହବ ସେତିକି ଲେଖିବ। କ୍ଲିୟର? ତେଣୁ ସଠିକ ଆନ୍ସରଟା ଏଇଠି ଲେଖିକି ଦେଖେଇଦେବି, ହେଲା। ତ ସେଥିପାଇଁ ମୁଁ ଏଇଠି ଲେଖିଦଉଛି 1 d equal to 1 2 0 1 0 4 3 2, okay, 5। ଏହା ହେଲା କ୍ୱେଶ୍ଚିନ୍। ଠିକ ଅଛି? ତେଣୁ ସେ ଅନୁସାରେ ମୁଁ କହିଲି ମୁଁ ପ୍ରଥମେ ଏଇଟା ନେଲି, ତେଣୁ ପ୍ଲସ୍ 1 ଏଇଟା ବାହାରିଲା, ଏଇଠି ଦେଖ ଲେଖା ହେଇଛି। ତେଣୁ ଇକ୍ୱାଲ ଟୁ ମୋର କେତେ ହେଲା ନା 1, ଠିକ ଅଛି, 0 4 2 5। କମ୍ପ୍ଲିଟ ହେଇଗଲା। ତାପରେ ଫାର୍ଷ୍ଟ ଏଲିମେଣ୍ଟ ହେଇଗଲା। ବର୍ତ୍ତମାନ ସେକେଣ୍ଡ ଏଲିମେଣ୍ଟ କୁ ଯିବା। ତ ସେକେଣ୍ଡ ଏଲିମେଣ୍ଟରେ ମୋର କେତେ ଅଛି ନା 2। ବୁଝିଲା ପିଲେ? ତାମାନେ 2 ଯୋଉ ରୋ ରେ ବେସ୍ କରୁଥିବ ତାକୁ ତମେ ଡିଲିଟ କରିବ, ଆଉ ଯୋଉ କଲମରେ ବେସ୍ କରୁଥିବ, ତ ବେସ୍ ହେଲା ଏଇ କଲମଟା, ମିନ୍ସ ସେକେଣ୍ଡ କଲମଟା, ତେଣୁ ତାକୁ ତମେ ଡିଲିଟ କରିବ।
ବୁଝିଲା କଣ କହିଲି? ତାମାନେ କଣ କରିବ ନା ଫାର୍ଷ୍ଟ ରୋ କୁ ଡିଲିଟ କରିବ ଆଉ ସେକେଣ୍ଡ କଲମ କୁ ଡିଲିଟ କରିବ। Is that clear? ତ ଡିଲିଟ କଲା ପରେ ଯାହା ଏଲିମେଣ୍ଟ ରହିବ, ତାହେଲେ କଣ ଏଲିମେଣ୍ଟ ରହିବ ଏଇଠି ଲେଖା ହେଲା ଦେଖ ପିଲାମାନେ। ଠିକ ଅଛି, ତ ମୋ ପାଖରେ ଏଲିମେଣ୍ଟ କଣ ଆସିଲା ନା -2, ଠିକ ଅଛି, 1 4 3 5। ତେଣୁ ସେ ଅନୁସାରେ ମୁଁ ଏଠି ଲେଖିବି କଣ ନା -2, ଆଉ ଯାହା ରହିଲା, ତ ଆଉ କେତେ ରହିଲା ନା 1 4 3 5। କମ୍ପ୍ଲିଟ, ବୁଝିଲା? ତାପରେ ନେକ୍ସଟ ଏଲିମେଣ୍ଟ ଯିବା। ତ ପିଲେ ଦେଖ, ନେକ୍ସଟ ଏଲିମେଣ୍ଟ ସେଇ ରୋ ର ହେଲା କେତେ ନା 0। ବର୍ତ୍ତମାନ 0 କୁ କମନ ନେବି। ଯଦି 0 କୁ କମନ ନେଲି, ତାମାନେ 0 ଏଠି ଯୋଉ ରୋ ରେ ଥିବ, ତାହେଲେ 0 ଏଠି କୋଉ ରୋ ରେ ଅଛି ନା ଫାର୍ଷ୍ଟ ରୋ ରେ ଅଛି, ତେଣୁ ତାକୁ ଡିଲିଟ କରିବି। ଠିକ ଅଛି, କୋଉ କଲମ ରେ ଅଛି ନା ମୋର ଥାର୍ଡ କଲମ ରେ ଅଛି, ତେଣୁ ତାକୁ ଡିଲିଟ କରିବି। ବୁଝିଲା? ତେଣୁ ଯୋଉ କଲମ ଯୋଉ ରୋ ଥିବ ତାକୁ ଡିଲିଟ କରିଦେଲା ପରେ ଆଉ ଏଲିମେଣ୍ଟ ରହିଲା କେତେ ନା ଷ୍ଟେପ 3 ରେ ତାର ଭ୍ୟାଲୁ ଲେଖିଲି, ଦେଖିପାର ପିଲେ, ନା 0। ତାହେଲେ ଏଲିମେଣ୍ଟ ରହିଲା କେତେ? 1 0 3 2। ତ ସେ ଲେଖା, ତ ଆନ୍ସର ଏଠି ସେ ଲେଖିବି, ତାହେଲେ ଏଟା ପ୍ଲସ ରେ ଆସିବ, ତେଣୁ 0, ଠିକ ଅଛି, 1 0 3 2। ଓକେ, ମୁଁ ଆଶା କରୁଛି ସମସ୍ତଙ୍କର ବୁଝି ଯାଇଥିବ, ତଥାପି ଆଉ ଥରେ କହି ରଖୁଛି। ତାହେଲେ ପ୍ରଥମ ଏଲିମେଣ୍ଟ ଯୋଉ ରୋ ଯୋଉ କଲମରେ ଅଛି, ତେଣୁ ପ୍ରଥମ ଏଲିମେଣ୍ଟ ହଉଛି first row, first column delete କରିଦେଲେ ରହିଲା 0 4 2 5, ତେଣୁ ସେ ଲେଖିଲା 0 4 2 5। ଓକେ, ତାପରେ ଏଲିମେଣ୍ଟଟା ମାଇନସ ହବ, କାରଣ ମୁଁ କହିଛି ପ୍ଲସ ମାଇନସ ପ୍ଲସ, ତେଣୁ ମାଇନସ ହେଲେ ଏଟାକୁ କମନ ନେଲେ -2, ତ ଇଏ ଫାର୍ଷ୍ଟ ରୋ ସେକେଣ୍ଡ କଲମରେ ଯାଉଛି, ତାକୁ ଡିଲିଟ କରିଦେଲେ ଆଉ ରହିଲା 1 4 3 5, 1 4 3 5। ତାପରେ ଆସିଲା 0 ପ୍ଲସ 0, ଠିକ ଅଛି, ଇଏ ଆସିଲା ତମର କୋଉ ଅନୁସାରେ ନା ଇଏ ଆସିଲା ତମର ସେଇ ଫାର୍ଷ୍ଟ ରୋ, ଠିକ ଅଛି, ଥାର୍ଡ କଲମରେ, ତାକୁ ଡିଲିଟ କରିଦିଅ, ଆଉ ରହିଲା 1 0 3 2, 1 0 3। କ୍ଲିୟର? ବୁଝିଲା? ତେଣୁ ତାପରେ ଆମେ ଗୁଣି ନବା, ଗୁଣିଲେ ଭ୍ୟାଲୁ ହଉଛି କେତେ ଦେଖ, 1, ଠିକ ଅଛି, 5 କୁ 0 ଗୁଣିଲେ 0, 2 କୁ 4 ଗୁଣିଲେ କେତେ ହେଲା 8, ତେଣୁ ମଝିରେ ମାଇନସ ମାଇନସ 8। ତାପରେ ହେଲା -2, କମନ ନେଇଯାଅ, 5 କୁ 1 ଗୁଣିଲେ 5, ଠିକ ଅଛି, 3 କୁ 4 ଗୁଣିଲେ 12, ଏଟା ହବ -12। କମ୍ପ୍ଲିଟ। ତାପରେ ହେଲା କେତେ ନା 0, ତାପରେ 1 କୁ 2 ରେ ଗୁଣିଲେ 2, 3 କୁ 0 ରେ ଗୁଣିଲେ 0, ତାହେଲେ ଭ୍ୟାଲୁ କେତେ ହଉଛି ଦେଖ, ଇଏ ହେଲା -8 1 -8। କମ୍ପ୍ଲିଟ, ବୁଝିହେଇଛି? ତାପରେ ଇଏ ହେଲା -12, ଏଥିରୁ 5 ଆମେ ମାଇନସ କରିବା, ତାହେଲେ କେତେ ହେଲା 7, -7 -2, ତାମାନେ ପ୍ଲସ 14। ଆଉ ଏଟା ତ 0 ଅଛି, 0 କୁ ତ ଗୁଣିଲେ ଏଟା 0 ହବ, ତେଣୁ 0। ଠିକ ଅଛି, ତାହେଲେ ଆନ୍ସର କେତେ ହବ ନା 14, ଇଏ ହେଲା 8, ତାମାନେ 8 6 14, ତେଣୁ ପ୍ଲସ ସାଇନ ରେ ଅଛି, ତେଣୁ ପ୍ଲସ 6, ତେଣୁ ଆନ୍ସର ହବ ପ୍ଲସ 6। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଯଦି ଆମେ ରୋ କୁ କମନ ନେଇ କଲେ ଆନ୍ସର ମୋର ବାହାରିଲା 6। ତାମାନେ ମୁଁ କହିଛି ଆରମ୍ଭରୁ ତମକୁ, ତମେ ରୋ ଅନୁସାରେ ବି କମନ ନେଇପାରିବ, ଠିକ ଅଛି, ତମେ ଯଦି ଚାହିଁବ କଲମ ଅନୁସାରେ ବି ନେଇପାରିବ, ବଟ ଆନ୍ସର ସେଇ 6 ହିଁ ଆସିବ, ତା ଛଡା ଆଉ କିଛି ଆସିବ ନାହିଁ। ତ ତମକୁ ଆଉ ଗୋଟେ ଦେଖେଇ ଦଉଛି ଉପାୟରେ। ଏଟା ପିଲା ଦେଖ, ରୋ ଅନୁସାରେ କଲି ଲେଖି ବି ଦଉଛି, ତ ବର୍ତ୍ତମାନ ତମକୁ କଲମ ଅନୁସାରେ କଲିକି ଦେଖେଇ ଦଉଛି। ତ କଲମ ଅନୁସାରେ କଲେ ଆକ୍ଚୁଆଲି ସେୟା ହଉଛି ନା ହଉନି। ତ କ୍ୱେଶ୍ଚିନଟା ଲେଖି ଦଉଛି, ଡି ଇକ୍ୱାଲ ଟୁ କେତେ ଅଛି ନା 1 2 0, ଠିକ ଅଛି, 1 0 4 3 2 ଦେନ୍ 5। ଓକେ, ତ ତାପରେ କଣ କରିବି ନା ଏଠି 1 ଟାକୁ କମନ ନେବି, ତ 1 କମନ ନେଲି, 1 କମନ ନେଲେ 1 ଯୋଉ ରୋ ରେ ଯାଉଛି ଯୋଉ କଲମ ରେ ଯାଉଛି ତାକୁ ଡିଲିଟ କରିଦିଅ, ଆଉ କେତେ ରହିଲା ନା 0 4 2 5। କମ୍ପ୍ଲିଟ। ତାପରେ କେତେ ହବ? 1 1 ହେଲେ -1, କାରଣ ଏଠି କୁହାଯାଇଛି ପ୍ଲସ ମାଇନସ ପ୍ଲସ। ଏଟା ଜଷ୍ଟ ବୁଝିବା ପାଇଁ ଲେଖୁଛି, କିନ୍ତୁ ତମେ ସଲ୍ୟୁସନ କଲାବେଳେ କେବଳ ମନେ ରଖିକି ଲେଖିବ। ଓକେ, ତାହେଲେ ଏଠି ହେଲା 1, ଏଇଟା କମନ ନେଇଛି, ତାମାନେ ଇଏ ଯୋଉ ରୋ ରେ ଅଛି ଯୋଉ କଲମ ରେ ଅଛି ଡିଲିଟ କରିଦେଲି, ତାମାନେ ଏଟା ହେଲା କଣ ନା ସେକେଣ୍ଡ ରୋ, ଠିକ ଅଛି, ଆଉ ଏଇଟା ହେଲା ଫାର୍ଷ୍ଟ କଲମ, ଡିଲିଟ ହେଲା, କେତେ ରହିଲା ଦେଖ ନା ଏଇ ସିଧାଟା ପଳେଇବ, ଏଇ ସିଧାଟା ପଳେଇଲା, ତେଣୁ 2 0 2 5, ତେଣୁ 2 0 2 5। କମ୍ପ୍ଲିଟ, ବୁଝିଲା? ନେକ୍ସଟ ପିଲେ ଦେଖ କେତେ ଅଛି ନା ନେକ୍ସଟ ଏଲିମେଣ୍ଟ ମୋର କଲମ ଅନୁସାରେ ଗଲେ ତାପରେ ଆସିଲା କେତେ 3, ତାମାନେ 3 ମାନେ ଏଠି ପ୍ଲସ ହବ, ଠିକ ଅଛି, ତାମାନେ ପ୍ଲସ 3। ଓକେ, ତେଣୁ ପ୍ଲସ 3 ହେଲେ ୟାର ରୋ ହଉଛି କେତେ ଥାର୍ଡ ରୋ, ଠିକ ଅଛି, ଫାର୍ଷ୍ଟ କଲମ ଡିଲିଟ କର, ତାମାନେ କେତେ ହେଲା 2 0 0 4, ତେଣୁ ଏଠି ଲେଖିଦବା 2 0 0 4। ବର୍ତ୍ତମାନ ଆମେ ଗୁଣିବା, ତ ଗୁଣିଲେ ଭ୍ୟାଲୁ ହଉଛି କେତେ ନା 1, 5 କୁ 0 ଗୁଣିଲେ 0, 2 କୁ 4 ଗୁଣିଲେ -8, କମ୍ପ୍ଲିଟ। ତାପରେ ହେଲା -1, 5 କୁ 2 ଗୁଣିଲେ 10, 2 କୁ 0 ଗୁଣିଲେ -0, ଠିକ ଅଛି ପିଲେ। ତାପରେ କେତେ ହବ ନା ପ୍ଲସ 3, ଠିକ ଅଛି, ପ୍ଲସ 3 ହେଲେ 4 କୁ 2 ଗୁଣିଲେ 8, ଠିକ ଅଛି, ଏଟା ହବ କେତେ ପିଲେ 0, କମ୍ପ୍ଲିଟ। ତେଣୁ ଇକ୍ୱାଲ ଟୁ କଲେ ଦେଖ କେତେ ହେଲା -8 1 -8, ତାପରେ 10 -1 -10, ଠିକ ଅଛି। ତାପରେ ଏଟା କେତେ ହେଲା ନା 8 କୁ 3 ଗୁଣି ଦିଅ ପ୍ଲସ 24, ତାହେଲେ ମିଶେଇଲେ କେତେ ହେଲା ନା -18। ଓକେ ପିଲେ, ଦେନ୍ ପ୍ଲସ 24, ତାହେଲେ କେତେ ହବ ମନେ ରଖ ନା ଏଠି ହବ କେତେ ନା 18 ରେ 6 ମିଶିଲେ କେତେ 24, ବଡ ସଂଖ୍ୟା ଚିହ୍ନ ପ୍ଲସ ଅଛି, ତେଣୁ ପ୍ଲସ 6, କମ୍ପ୍ଲିଟ। ଦେଖ ତ ମୁଁ ଏଠି କଲମରେ କଲି ବି 6 ବାହାରିଲା, ଏଠି ରୋ ରେ କଲି ବି 6 ବାହାରିଲା। ଓକେ, ଜାଣିଲା ଥ୍ରୀ ଅର୍ଡର କେମିତି କରାଗଲା। ତେଣୁ ପିଲେ ତମେ ଥ୍ରୀ ଅର୍ଡର ସେମିତି ତମେ ଏକ୍ସପାଣ୍ଡ କରିବ। ଓକେ, ନେକ୍ସଟ। ତ ନେକ୍ସଟ ପିଲେ ତମେ ଗୋଟେ କାମ କର, ମତେ ଏଇ କ୍ୱେଶ୍ଚିନ ଦିଟାର ଆନ୍ସର କରିକି କମେଣ୍ଟ ସେକ୍ସନରେ କୁହ ତମ ମାନଙ୍କର ଆନ୍ସର କେତେ ବାହାରିଲା। ତ ଏଠି d equal to ଗୋଟେ ଅଛି 2 -8 9 and 3, R value କେତେ ହଉଛି କୁହ। ଠିକ ଅଛି, ସେମିତି ଥ୍ରୀ ଅର୍ଡର ଗୋଟେ କର, -1 4 7 0 9 5, 6, -3, -2। ଆର ଆନ୍ସର କେତେ ବାହାରୁଛି, କମେଣ୍ଟ ସେକ୍ସନରେ ମତେ କମେଣ୍ଟ କରି କୁହ। ଓକେ, ତ ଇଏ ଥିଲା ମୋର ଏକ୍ସପାଣ୍ଡିଂ ମେଥଡ। ଆଉ ଏକ୍ସପାଣ୍ଡିଂ ରେ କେମିତି ତମେ କରିବ, ରୋରେ କେମିତି କରିବ, କଲମରେ ତମେ କେମିତି କରିବ, ତାକୁ ମୁଁ ସମ୍ପୂର୍ଣ୍ଣ କହିନେଲି। ତ ଚାଲ ବର୍ତ୍ତମାନ ଆମେ ପଢିବା, ଠିକ ଅଛି, ମାଇନର କେମିତି କାଢିବା। ତ what is minor? Minor ଆମେ କାହାକୁ କହିବା? ଓକେ, ତ ପିଲେ ମନେ ରଖ, ମାଇନର କହିଲେ କଣ ନା the minor of any element। ଯେକୌଣସି ଏଲିମେଣ୍ଟର ତମେ ଯଦି ମାଇନର କାଢୁଛ, କାହାର ନା is the ଡିଟରମିନାଣ୍ଟ। ତା ମାନେ ଯେକୌଣସି ଡିଟରମିନାଣ୍ଟର ଆମେ ଯଦି ମାଇନର ବାହାର କରିବା, ତାହେଲେ ସେଇ ଏଲିମେଣ୍ଟ ର କଣ କରିବ ନା obtained by deleting the row and the column। ତା ମାନେ ଯୋଉ ଏଲିମେଣ୍ଟର ତମେ ମାଇନର ବାହାର କରୁଛ ଡିଟରମିନାଣ୍ଟ ରେ, ଠିକ ଅଛି, ତ ସେଇ ଏଲିମେଣ୍ଟ ଯୋଉ ରୋ ରେ କନସିଷ୍ଟ କରୁଛି ତାକୁ ଡିଲିଟ କରିବ, ଆଉ ଯୋଉ କଲମ ରେ କନସିଷ୍ଟ କରୁଛି ତାକୁ ତମେ ଡିଲିଟ କରିବ। What the element will get in that ବା lies, that is called as minor. Clear? ବୁଝିହେଲା କଣ କହିଲି? ଯଦି ତମେ ଡିଟରମିନାଣ୍ଟ ର ମାଇନର ବାହାର କରୁଛ, ତ ମାଇନର ବାହାର କରିବା ପାଇଁ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ନବା ପାଇଁ ପଡିବ। ତେଣୁ ପ୍ରତି ଏଲିମେଣ୍ଟ ଯୋଉ ରୋ ରେ କନସିଷ୍ଟ କରୁଥିବ ଆଉ ଯୋଉ କଲମ ରେ କନସିଷ୍ଟ କରୁଥିବ, ତାକୁ ଡିଲିଟ କରିଦବ। ଯୋଉ ଏଲିମେଣ୍ଟଟା ତମର ରହିଲା, ସେଇଟା ହିଁ ହବ ତାର ପିଲେ କଣ ନା ମାଇନର ବୋଲି ହବ। କ୍ଲିୟର? ତେଣୁ ମାଇନରକୁ ଆମେ ଡିନୋମିନେଟେଡ କରିଥାଉ କାହା ଦ୍ୱାରା ନା MIJ। କଣ ପାଇଁ ନା ମୁଁ ଏଠି କହୁଛି ଯେ ଏନି ଏଲିମେଣ୍ଟ ମାନେ ପ୍ରତି ଏଲିମେଣ୍ଟର ମାଇନର ବାହାରିବ। Is that clear? ଯଦି ତମେ ଟୁ ଅର୍ଡର ଡିଟରମିନାଣ୍ଟ ନଉଛ, ତାହେଲେ ଟୁ ଅର୍ଡର ଡିଟରମିନାଣ୍ଟ ରେ ତମର ଚାରିଟା ଏଲିମେଣ୍ଟ ଅଛି, ତାମାନେ ଚାରିଟା ଏଲିମେଣ୍ଟର ମାଇନର ବାହାରିବ। ଯଦି ତମେ ଥ୍ରୀ ଅର୍ଡର ଡିଟରମିନାଣ୍ଟ ନେଲ, ତାହେଲେ ସେଠି ତମର ନଅଟା ଏଲିମେଣ୍ଟ ରହୁଛି, ତାମାନେ ନଅଟା ଯାକ ଏଲିମେଣ୍ଟର ମାଇନର ବାହାରିବ। Is that clear? ତାମାନେ ଏଥିରୁ ତମେ ଜାଣିଲ, ଯଦି ଏଲିମେଣ୍ଟ ସଂଖ୍ୟା 4, ତାହେଲେ ମାଇନର ହବ ବି 4। ଯଦି ଏଲିମେଣ୍ଟ ସଂଖ୍ୟା 9, ତାମାନେ ମାଇନର ହବ ବି ନାହିଁ। ଓକେ, ତେଣୁ ସେ ଅନୁସାରେ ପ୍ରତି ମାଇନରକୁ ଡିନୋମିନେଟେଡ କରାଯିବ MIJ ଦ୍ୱାରା। କ୍ଲିୟର? ବୁଝିହେଲା? ତେଣୁ ଏଇଠି ଗୋଟେ ଏକ୍ସାମ୍ପଲ ଦେଖେଇ ଦଉଛି, ଦେଖ। ତେଣୁ ସପୋଜ କ୍ୱେଶ୍ଚିନ୍ ଅଛି D equal to 1, -2, 0, then 3। ଏଟା ଗୋଟେ ଟୁ ଅର୍ଡର ଡିଟରମିନାଣ୍ଟ ଅଟେ। ଆର ମାଇନର କାଢିବା। ତା ମାନେ ମାଇନର କାଢିଲେ ପ୍ରଥମ ଏଲିମେଣ୍ଟ ଏଠି କେତେ ନା 1, ଠିକ ଅଛି। 1 ଯୋଉ ରୋ ରେ କନସିଷ୍ଟ କରୁଛି, ତା ମାନେ 1 ଏଠି ଦେଖ, ଏଇ ରୋ ରେ କନସିଷ୍ଟ କରୁଛି। ତ କଲମ ଅନୁସାରେ ଦେଖିଲେ ଏଇ କଲମରେ କନସିଷ୍ଟ କରୁଛି। ତା ମାନେ ଏଇ ରୋ ଏଇ କଲମଟାକୁ ଡିଲିଟ କରିଦିଅ। ତାହେଲେ ଆଉ ଏଲିମେଣ୍ଟ କିଏ ବଳିଲା ନା 3। ତା ମାନେ ପ୍ରଥମର ମାଇନର କେତେ ହେଲା? 3। ତାହେଲେ ମୁଁ ଏଠି ଲେଖିପାରିବି କଣ ନା ମାଇନର ଅଫ ପ୍ରଥମ ଏଲିମେଣ୍ଟ କିଏ ନା 1। 1 ଟା ହଉଛି କେତେ ନା A11, ଠିକ ଅଛି। ତେଣୁ minor of A11, that is M11 ବାହାରିବ, କାରଣ ମାଇନରକୁ ଡିନୋମିନେଟ କରାଯିବ M ଦ୍ୱାରା। ତେଣୁ ଏଇ ଏଲିମେଣ୍ଟର ମାଇନରଟା ହବ କେତେ ନା ଇକ୍ୱାଲ ଟୁ 3। କମ୍ପ୍ଲିଟ, ବୁଝିଲା? ତ ସେଇ କ୍ୱେଶ୍ଚିନ୍ ଅନୁସାରେ ଯଦି ମୁଁ ବର୍ତ୍ତମାନ ଆଉ ଗୋଟେ ମାଇନର ଖୋଜିବି, ତେଣୁ ଆଉ ଗୋଟେ ମାଇନର ଅନୁସାରେ ଏ କେତେ ନା 0, ଦେନ୍ ହେଲା 3, ଠିକ ଅଛି। ତା ମାନେ ଏ ଏଲିମେଣ୍ଟର ବାହାରି ପଡ଼ିଲା। ତାହେଲେ ଏ ଏଲିମେଣ୍ଟ ଯିବା -2। ତାହେଲେ -2 ମାନେ minor of A12, that is M12। ତା ମାନେ ଇଏ କନସିଷ୍ଟ କରୁଛି ଏଇ ରୋରେ। ବୁଝିଲେ କଣ କହିଲି ଯେ -2 କନସିଷ୍ଟ କରୁଛି କଣ? ଫାର୍ଷ୍ଟ ରୋରେ କନସିଷ୍ଟ କରୁଛି ଆଉ ସେକେଣ୍ଡ କଲମରେ କନସିଷ୍ଟ କରୁଛି। ତମେ ତାକୁ ଡିଲିଟ କରିଦବା। ତ ଡିଲିଟ କରିଦେଲା, କେତେ ରହିଲା ନା 0। ତେଣୁ ହେଇଗଲା 0। କମ୍ପ୍ଲିଟ, ବୁଝିଲା? ତ ସେ ଅନୁସାରେ minor of A21, that is କେତେ ହବ ନା ଦେଖ, ଆଉ ଗୋଟେ ଲେଖିଦେଇକି ଦେଖେଇ ଦଉଛି, ବୁଝିବା ପାଇଁ ସହଜ ହବ। 0 3। ତା ମାନେ ମୁଁ ଆସିଲି A21, ତାମାନେ A21 position ହଉଛି କେତେ? 0। ତାମାନେ 0 କନସିଷ୍ଟ କରୁଛି, ଏଇ ରୋଟାକୁ ଡିଲିଟ ମାରିବି ଆଉ ଏଇ କଲମଟାକୁ ଡିଲିଟ ମାରିବି, ହେଲା। ତାହେଲେ ଆଉ ଗୋଟେ ଏଲିମେଣ୍ଟ ଏଠି ବଳିଲା କେତେ? -2। ତେଣୁ M21 ର ମାଇନର ହେଲା କେତେ? -2। ତ ସେ ଅନୁସାରେ minor of A22, that is, okay, ଆଉ ଥରେ କ୍ୱେଶ୍ଚନ ଲେଖିକି ବୁଝେଇ ଦଉଛି, ବୁଝିବା ପାଇଁ ସହଜ ହବ। 1, -2, 0, 3। ତା ମାନେ A22 position ମାନେ ଏଇଟା। ତା ମାନେ ଇଏ କନସିଷ୍ଟ କରୁଛି ଏଇ ରୋ ରେ, ଠିକ ଅଛି, ଦେନ୍ ଏଇ କଲମ ରେ। ତାମାନେ ତାକୁ ଡିଲିଟ କରିଦିଅ। ତାହେଲେ ଆଉ ଗୋଟେ ଏଲିମେଣ୍ଟ ବଳିଲା କିଏ ସେ ନା 1। ତା ମାନେ M22 ର ପୋଜିସନ କେତେ ହବ? 1। କମ୍ପ୍ଲିଟ। ଯେହେତୁ ଟୁ ଅର୍ଡର ରହୁଛି, ତେଣୁ ବାହାର କରିବାଟା ପୁରା ସହଜ, କାରଣ ପ୍ରତି ଏଲିମେଣ୍ଟର ଅପୋଜିଟଟା ହବ ତାର ମାଇନର। ଓକେ, ଆଉ ଗୋଟେ ବି ଦେଖେଇ ଦଉଛି, ଦେଖ। ଡି ଇକ୍ୱାଲ ଟୁ ସପୋଜ ହେଲା 4, ଠିକ ଅଛି, ଏଟା ହେଲା 7, ଏଟା ହେଲା 8, ଏଟା ହେଲା 9। ତେଣୁ ଆର ମାଇନର କାଢିବା। ତେଣୁ ମାଇନର କାଢିଲେ ମୁଁ ଏଠି ସେ ଲେଖିବି କି ମାଇନର ଅଫ A11 ଆଗ ବାହାରିବ, that is ତାହେଲେ କଣ ହେଇଯିବ ନା M11 ହବ। ତାହେଲେ A11 position କେତେ ଅଛି? 4। ତେଣୁ 4 ଅପୋଜିଟ କେତେ? 9। 9 ହବ ତାର ମାଇନର। ବା ଏଇ ରୋଟାକୁ ଏଇ କଲମଟାକୁ ଡିଲିଟ କରିଦେଲେ 9 ବଳିବ, 9 ହବ। ସେଇ ଅନୁସାରେ ମାଇନର ଅଫ, ଠିକ ଅଛି, A12, that is M12, ତାହେଲେ କେତେ ହବ ନା 7 ର ଅପୋଜିଟ ଯିଏ ଅଛି 8, ଠିକ ଅଛି। Then minor of A21, that is M21। ତା ମାନେ କିଏ ସେ ନା ଏଇଟା 21, 8, 8 ଯୋଉ ରୋ ଯୋଉ କଲମରେ ଅଛି କଣ ଡିଲିଟ। ତାହେଲେ ଆଉ ରହିଲା 7, ତେଣୁ 7 ହବ, ଠିକ ଅଛି। ସେ ଅନୁସାରେ minor of A22, that is M22, equal to କେତେ ହବ? ତା ମାନେ ନା ଏଇଟା 2 2, ତାର ଅପୋଜିଟ ଯିଏ ଅଛି 4, ତେଣୁ 4। କ୍ଲିୟର? ତେଣୁ ଆଶା କରୁଛି ସମସ୍ତଙ୍କର ମାଇନର କେମିତି ବାହାରୁଥିବ କ୍ଲିୟର ହେଇଯାଇଥିବ। ଓକେ, ତ ଥ୍ରୀ ଅର୍ଡର ଗୋଟେ ମଧ୍ୟ କରିକି ଦେଖେଇ ଦଉଛି ଦେଖ। ତ ଥ୍ରୀ ଅର୍ଡର କ୍ୱେଶ୍ଚିନ୍ ଗୋଟେ ଲେଖିବା ଆଗ। ତ କ୍ୱେଶ୍ଚିନ୍ ହେଲା ମୋର d equal to 1 2 0 3 4 -2, ଠିକ ଅଛି ପିଲେ, ଦେନ୍ -2 -1 -3। ତ ଏଇଆ ମୁଁ ନେଲି, ଠିକ ଅଛି। ତ ଆର ମାଇନର ବାହାର କରିବି। ତେଣୁ ପିଲେ, ମୁଁ କହିଲି ଯେତେ ଅର୍ଡର ଡିଟରମିନାଣ୍ଟ ହବ ସେତିକିଟା ମାଇନର ହବ। ତାହେଲେ ଏଇଟା ଥ୍ରୀ ଅର୍ଡର ଡିଟରମିନାଣ୍ଟ ହେଲା, ଏଲିମେଣ୍ଟ ହବ ତାର 9, ତାହେଲେ ମାଇନର ବି ଆସିବ 9। ଓକେ, କମ୍ପ୍ଲିଟ। ତ କରିବା। ତ ଦେଖ, ଏଠି କରୁଛି ସାଙ୍ଗେ ସାଙ୍ଗେ। ତ ଫାର୍ଷ୍ଟ ମୁଁ ଏଠି ମାଇନର ବାହାର କରିବି। ମାଇନର ଅଫ ପ୍ରଥମ element A11, that is M11 equal to, okay, ତାହେଲେ ମୁଁ କଣ କହିଲି ନା A11 ମାନେ ପୋଜିସନ ହେଲା 1 ହେଲା। ଏଇ 1 ଯୋଉ ରୋ ଯୋଉ କଲମରେ ଅଛି ତାକୁ ଡିଲିଟ କରିଦିଅ। ତ ଆଉ ରହିଲା କେତେ ନା 4 -2 -1 -3। ତେଣୁ ଏଠି ସେ ଲେଖିବ 4 -2 -1 -3। କମ୍ପ୍ଲିଟ। ବୁଝିଲା ନା କାହାର ବୁଝିଲାନି? ତେଣୁ ଆକୁ ଗୁଣି ଦିଅ। ଗୁଣିଲେ କେତେ ହେଲା ନା 4 କୁ 3 ଗୁଣିଲେ କେତେ ହେଲା? -12। ଠିକ ଅଛି। -1 -2 +2, ଏଠି ରହିବ -2, ତେଣୁ ହେଇଯିବ କେତେ ନା -14। କମ୍ପ୍ଲିଟ। ସେ ଅନୁସାରେ minor of A12, that is M12 equal to, ତାମାନେ କିଏ ସେ ନା ଏଇ 2। ତାମାନେ ଦୁଇଟା ଏଇ ରୋରେ ଯାଉଛି ଆଉ ଏଇ କଲମରେ ଯାଉଛି, ମିନ୍ସ ଫାର୍ଷ୍ଟ ରୋରେ ଯାଉଛି, ସେକେଣ୍ଡ କଲମରେ ଯାଉଛି, ତାକୁ ଡିଲିଟ କରିଦିଅ। ତାହେଲେ ଆଉ ଏଲିମେଣ୍ଟ କେତେ ରହିଲା ନା 3 -2 -2 -3। ଓକେ, ଲେଖି ଦଉଛି ସେଇଆ 3, ବୁଝିଲା ପିଲେ, -2 -2, ଓକେ, -3 ଏହା ରହିବ। ଏହା ରହିଲେ ବର୍ତ୍ତମାନ ଡାଇରେକ୍ଟ ଗୁଣିବା। -3 ପ୍ଲସ୍ 3 ହେଲା -9, ଏଟା ହେଇଯିବ -2 -2 +4, ମଝିରେ ରହିବ -4। ତେଣୁ 9 4 13, ତେଣୁ -13। କମ୍ପ୍ଲିଟ। ବୁଝିଲା? ତାପରେ ଆସିବ କି 0। ତାହେଲେ 0 ରହିଲା ଫାର୍ଷ୍ଟ ରୋ ଥାର୍ଡ କଲମ, ତାକୁ ଡିଲିଟ କରିଦେବି। ଠିକ ଅଛି। ତେଣୁ ଲେଖିବି ମାଇନର ଅଫ ଏ, ଠିକ ଅଛି, 1 3, that is M13 equal to କେତେ ହବ ଦେଖ ନା 3, ଠିକ ଅଛି, 4 -2 ଦେନ୍ -1। କମ୍ପ୍ଲିଟ। କାରଣ ଏଇ ରୋଟାକୁ ଡିଲିଟ କରିବି, ଏଇ କଲମଟାକୁ ଡିଲିଟ କରିବି। ତେଣୁ ରହିଲା 3 4 -2 -1। ସେ ଲେଖିଦେଲି। କମ୍ପ୍ଲିଟ। ତେଣୁ -1 କୁ 3 ସହିତ ଗୁଣିଲେ କେତେ ହେଲା ନା -3, ତାପରେ -2 4 -8, ଏଠି ଥିବ ମାଇନସ, ତାମାନେ ଏମିତି ଲେଖିବି ହେଲା। ତେଣୁ ଆନ୍ସର କେତେ ହବ? -3 ପ୍ଲସ୍ 8, ତେଣୁ ଆନ୍ସର ଆସିବ +5। କମ୍ପ୍ଲିଟ। ବୁଝିଲା? ତ ସେ ଅନୁସାରେ ନେକ୍ସଟ ଯିବା, ଏଇ ରୋକୁ ବର୍ତ୍ତମାନ ଆସିବା ସେକେଣ୍ଡ ରୋକୁ। ଠିକ ଅଛି। ତ ସେକେଣ୍ଡ ରୋକୁ ଆସିଲେ ସେକେଣ୍ଡ ରୋର ପ୍ରଥମ ଏଲିମେଣ୍ଟଟା କେତେ ନା A21, that is M21 equal to କେତେ ହବ ଦେଖ। ତାମାନେ ମୋର ଏଇ ତିନି ଏଲିମେଣ୍ଟଟା ନେବି। ତ 3 ଏଇ ରୋରେ ଯାଉଛି, ଏଇ ଫାର୍ଷ୍ଟ କଲମରେ ଯାଉଛି, ତାକୁ ଡିଲିଟ କରିଦିଅ। ତାହେଲେ ରହିଲା 2 0 -1 -3। ଓକେ, କେତେ ରହିବ? 2 0 -1 -3। ଗୁଣିଲେ କେତେ ହେଲା ନା -2, ସରି, -3 2 -6। ଠିକ ଅଛି। ଆଉ -1 0 -0, ଆନ୍ସର ହେଲା -6। କମ୍ପ୍ଲିଟ। ତାପରେ minor of A22, that is M22। ତାମାନେ କୋଉ ଏଲିମେଣ୍ଟଟା ପିଲେ ନା ଏଇ 4। ତେଣୁ 4 ର କଲମ ହଉଛି କେତେ? ସେକେଣ୍ଡ। ରୋ ହଉଛି କେତେ? ସେକେଣ୍ଡ। ଡିଲିଟ କରିଦିଅ। ଆଉ ରହିଲା କେତେ ନା 1 0 -2। ଠିକ ଅଛି ପିଲେ, ତାପରେ -3। କମ୍ପ୍ଲିଟ। ତାହେଲେ -3 1 କେତେ ହେଲା? -3 -2 0 0। ତେଣୁ ଆନ୍ସର ହେଲା କେତେ? -3। କମ୍ପ୍ଲିଟ। ତାପରେ ଆସିବା କଣ ନା minor of A23, that is M23। ତାହେଲେ M23 କହିଲେ କିଏ ସେ ପିଲେ ନା ଏଇ -2। ତ -2 ହଉଛି କେତେ ନା ସେକେଣ୍ଡ ରୋ ଥାର୍ଡ କଲମ, ଡିଲିଟ କରିଦେଲେ ଆଉ ରହିଲା କେତେ? 1 2 -2 -1। ତେଣୁ 1 2 -2 -1। କମ୍ପ୍ଲିଟ। ତେଣୁ ଡାଇରେକ୍ଟ ଗୁଣି ଦିଅ। ଗୁଣିଲେ କେତେ ହେଲା? -1 -1, ଠିକ ଅଛି, ପ୍ଲସ୍ 1 ହେଲେ -1, -2 ହେଲେ +2, -4, ମଝିରେ ଥିବ ଏଠି ମାଇନସ୍, ତେଣୁ -4। ତେଣୁ ଗୁଣିଲେ କେତେ ହେଲା ନା -1, ଏଟା ହେଇଯିବ ପ୍ଲସ୍ 4, ତେଣୁ କେତେ ହେଲା? +3। କମ୍ପ୍ଲିଟ। ବୁଝିଲା? ନେକ୍ସଟ ଆସିବା କଣ ନା ତାପରେ ଏଇ ଏଲିମେଣ୍ଟରେ କାଢିବ ମାଇନର। ତେଣୁ ମାଇନର ଅଫ ଏ, ଠିକ ଅଛି ପିଲେ, 3 1, that is M31। ତାହେଲେ କେତେ ହବ ପିଲେ ଦେଖ, ଏଟା ହେଲା -2, ତାମାନେ ଏଇ ରୋଟା ପଳେଇବ, ଏଇ କଲମଟା ପଳେଇବ, ତାହେଲେ ଆଉ ରହିଲା କେତେ ନା 2 0 4 -2। ବୁଝିଲା ପିଲେ କଣ କହିଲି? ତାମାନେ ଏଠି ଥାର୍ଡ ରୋ ପଳେଇବ, ଠିକ ଅଛି, ଫାର୍ଷ୍ଟ କଲମଟା ପଳେଇବ, ତେଣୁ ରହିଲା 2 0 4 -2, ସେ ଲେଖିଲି। ତେଣୁ ଗୁଣିଲେ କେତେ ହେଲା ନା -4, ଏଟା ହବ -0, ତେଣୁ ଆନ୍ସର ଆସିବ -4। କମ୍ପ୍ଲିଟ। ବୁଝିଲା? ତେଣୁ ନେକ୍ସଟ ଯିବା ସେମିତି ମାଇନର of A32, that is M32। ତା ମାନେ କୋଉଟା ପିଲେ ନା ଏଇ ମାଇନସ 1 ଟା। ମାଇନସ 1 ହେଲା କଣ? ଥାର୍ଡ ରୋ ସେକେଣ୍ଡ କଲମ ଡିଲିଟ ମାରିବି। ତ ଡିଲିଟ ମାରିଲେ କେତେ ରହିଲା? 1 0 3 ମାଇନସ 2। ତେଣୁ ଏଠି ସେ ଲେଖିବି 1 0 3 ମାଇନସ 2। କମ୍ପ୍ଲିଟ। ବୁଝିଲା ପିଲେ କଣ କହିଲି? ତେଣୁ ଏଟା ବନ୍ଧନୀ ଦେଇଦିଅ। ବନ୍ଧନୀ ଦେଇଦେଲେ କେତେ ହେଲା? -1 -2 1 -2 3 0 ମାଇନସ, ଠିକ ଅଛି ପିଲେ, ମାଇନସ 0। ତେଣୁ ଆନ୍ସର ହେଲା କେତେ? -2। କମ୍ପ୍ଲିଟ। ଲାଷ୍ଟ ରହିଲା କେତେ ନା minor of A33, that is M33, equal to କେତେ ହବ ନା ଦେଖ, ତାମାନେ ଏଠି ରହିଲା ମାଇନସ 3 ଟା ହେଲା 3 3 ପୋଜିସନ ଅଛି, ତାମାନେ ସେ ସେଇ ଥାର୍ଡ ରୋ ରେ ଯାଉଛି, ଥାର୍ଡ କଲମ ରେ ଯାଉଛି। ତେଣୁ ତାକୁ ଡିଲିଟ କରିଦେଲି। ତାକୁ ଡିଲିଟ କରିଦେଲେ କେତେ ରହିଲା? 1 2 3 4। ତେଣୁ ଏଠି ସେ ଲେଖିବି 1 2 3 4। କମ୍ପ୍ଲିଟ। ବୁଝିଲା? ତେଣୁ 4 କେ 4, ଠିକ ଅଛି, 3 ଦୁଣେ 6, ମାଇନସ 6। ଠିକ ଅଛି। ତାହେଲେ ଆନ୍ସର କେତେ ଆସିବ ନା ମାଇନସ 2। କମ୍ପ୍ଲିଟ। ବୁଝିଲା ନା କାହାର ବୁଝିଲାନି? ମୁଁ ଆଶା କରୁଛି ଥାର୍ଡ ଅର୍ଡରର ମାଇନର କେମିତି ବାହାରିଥିବ ସମସ୍ତଙ୍କର ବୁଝିଯାଇଥିବ। ଓକେ, ଯଦି କିଛି ଡାଉଟ ରହିଲା ନିଶ୍ଚିତ ମତେ ଜଣେଇବ। ତ ଚାଲ ନେକ୍ସଟ ପଢିବା ଆମେ କୋ ଫ୍ୟାକ୍ଟର୍ସ। ଠିକ ଅଛି, ନେକ୍ସଟ ଆମେ ବୁଝିବା କୋ ଫ୍ୟାକ୍ଟର୍ସ କଣ। ଠିକ ଅଛି, ତ ପିଲେ କୋ ଫ୍ୟାକ୍ଟର୍ସ କଣ ନା if multiplied minor means M I J କାହା ସହିତ ନା -1 to the power I J ସହିତ ଯଦି ତମେ ମଲ୍ଟିପ୍ଲାଏଡ କର, whatever the value we get aij, that is called your cofactors। ବୁଝିଲା କଣ କହିଲି? ତା ମାନେ ଯଦି ମୋର ସପୋଜ ମାଇନର M11 ବାହାର କରୁଛି, ତାମାନେ M11 କୁ ମୁଁ ମଲ୍ଟିପ୍ଲାଏଡ କରିବି -1 to the power ij। ତାହେଲେ ij ର ମୂଲ୍ୟ ଏଠି କେତେ? 1 and 1। ତାହେଲେ ଏଠି ହବ 1 ପ୍ଲସ୍ 1। ତ ଏଠି ମଲ୍ଟିପ୍ଲାଏଡ କଲେ ଯୋଉ ଭ୍ୟାଲୁଟା ବାହାରିବ ସେଇଟା ହିଁ ହବ ତମର କୋଫ୍ୟାକ୍ଟର୍ସ। ବା ଏଠି ଆମର ଲେଖା ଯାଇପାରେ କଣ ଫର୍ମୁଲା ଯେ ଏମସିକ୍ୟୁ ରେ ବି ପଡେ, -1 whole to the power I plus j into m I j। ତାମାନେ ମାଇନର ଏଠି ଯୋଉ ଏଲିମେଣ୍ଟର ବାହାରିଥିବ ସେଇ ଏଲିମେଣ୍ଟର -1 to the power I j ଗୁଣିଲେ ଯୋଉ ଭ୍ୟାଲୁଟା ବାହାରିବ ସେଇଟାକୁ ତାର କଣ ବୋଲି ପିଲେ କୁହାଯିବ? କୋ ଫ୍ୟାକ୍ଟର୍ସ ବୋଲି କୁହାଯିବ। କମ୍ପ୍ଲିଟ। ବୁଝିଲା? ତେଣୁ cofactors denominated by English capital letter A I J। ତ ଏ I J କାହିଁକି ଲେଖା ହେଲା ନା ପ୍ରତି ଏଲିମେଣ୍ଟର ଯେମିତି ମାଇନର ବାହାରିବ ସେମିତି ପ୍ରତି ଏଲିମେଣ୍ଟର କୋ ଫ୍ୟାକ୍ଟର୍ସ ବାହାରିବ, ତ ସେଥିପାଇଁ ଏ I J mention ଅଛି। Okay, either English capital letter C I J ଦ୍ୱାରା ଆମେ ମେନସନ କରିପାରିବା। ଆଉ ଫର୍ମୁଲାଟା ହେଲା କଣ ନା -1 to the power I plus j into M I j। Okay, ତା ମାନେ ତମେ ଯଦି ମାଇନର ଭ୍ୟାଲୁ, ଠିକ ଅଛି, ବା ମୁଁ ଯଦି କହିବି ଏଲିମେଣ୍ଟ ମୁଁ ଏଠି ନେଲି A12 ର କୋ ଫ୍ୟାକ୍ଟର୍ସ କାଢିବା ପାଇଁ, ତାହେଲେ ଫର୍ମୁଲା ଅନୁସାରେ ଏଟା ହବ -1 whole to the power 1 plus 2 into M12। Okay, ତା ମାନେ ଏଠି -1, ଠିକ ଅଛି, ପାୱାର ରହିଲା 1 ପ୍ଲସ୍ 2 ର ଯେତିକି ବାହାରିବ ତାକୁ ଗୁଣିବ ଆର ମାଇନର ସହିତ, ଭ୍ୟାଲୁ ବାହାରିଲେ ସେଟାକୁ ତାର କୋ ଫ୍ୟାକ୍ଟର୍ସ ବୋଲି କୁହାଯିବ। କମ୍ପ୍ଲିଟ। ବୁଝିଲା? ତ ଚାଲ ମୁଁ ତମକୁ ଗୋଟେ ଏକ୍ସାମ୍ପଲରେ ଟୁ ଅର୍ଡରରେ ଆଗ କୋ ଫ୍ୟାକ୍ଟର୍ସ କାଢିବା ଶିଖଉଛି। ତେଣୁ ଏଠି ଗୋଟେ କଥା ମନେ ରଖ, ତମକୁ ଯଦି ଦିଆଯିବ କୋ ଫ୍ୟାକ୍ଟର କାଢିବା ପାଇଁ ଆଇଦର ଟୁ ଅର୍ଡର ଦିଆଯାଇପାରେ, ଆଇଦର ତମକୁ ଥ୍ରୀ ଅର୍ଡର ଦିଆଯାଇପାରେ। କ୍ଲିୟର? ବୁଝିଲା? ଯଦି ତମକୁ ଟୁ ଅର୍ଡର ଦିଆଗଲା ତାହେଲେ ତମେ ଟୁ ଅର୍ଡରରେ କଣ କରିବ ନା ଟୁ ଅର୍ଡରରେ ଦିଟା ରୋ ଦିଟା କଲମ ଆସିଲା, ତାହେଲେ ଏଲିମେଣ୍ଟ କେତେ ହେଲା? 4। ସେ ଅନୁସାରେ ମୋର ମାଇନର କେତେ ହବ? 4। ସେ ଅନୁସାରେ କୋ ଫ୍ୟାକ୍ଟର ବି ହବ 4। କ୍ଲିୟର? ତ ସେମିତି ଥ୍ରୀ ଅର୍ଡର ହେଲେ ତମକୁ ତିନିଟା ରୋ ତିନିଟା କଲମ ମିଳିବ, ତେଣୁ ଏଲିମେଣ୍ଟ ହବ 9, ତାହେଲେ ମାଇନର ବି ହବ 9, କୋ ଫ୍ୟାକ୍ଟର ବି ହବ 9। ଏଇଟାକୁ ବି ମାଇଣ୍ଡରେ ରଖିବ, ଏମସିକ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ପଚାରି ଦେଇପାରେ। ଓକେ, ତ ଚାଲ ବର୍ତ୍ତମାନ ଆମେ ଟୁ ଅର୍ଡର ମାଇନର କାଢିବା, ତା ସହିତ ତାର କୋ ଫ୍ୟାକ୍ଟର କାଢିବା। ତ ଦେଖ ଏଠି ଗୋଟେ କ୍ୱେଶ୍ଚିନ୍ ନଉଛି କି d equal to, ଠିକ ଅଛି, -1 -2 3 ଦେନ୍ ହେଲା 4। ତ ଏଇ ଜିନିଷର ମୁଁ ମାଇନର ଆଉ କୋ ଫ୍ୟାକ୍ଟର ଦିଟାକ କାଢିବି। ତେଣୁ ମୁଁ ଡାଇରେକ୍ଟ ଏଠି ମାଇନର କୋ ଫ୍ୟାକ୍ଟର ମିଶେଇକି କାଢି ପାରିବି। କେମିତି ନା ଦେଖ, ମୁଁ ଏଠି ଲେଖୁଛି କୋ ଫ୍ୟାକ୍ଟର ଅଫ ପ୍ରଥମ ଏଲିମେଣ୍ଟ ହେଲା A11, ଠିକ ଅଛି, that is କଣ ହେଇପାରିବ? C11 ଲେଖିପାରିବ, otherwise English capital letter A I J ରେ 11 ଲେଖି ପାରିବ, କାରଣ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ର ବାହାରୁଛି। ତେଣୁ ସେ ଅନୁସାରେ ସୂତ୍ର ଅନୁସାରେ ଏଟା କେତେ ହବ ନା -1 whole to the power 1 plus 1 into C, sorry, M11। Okay, କଣ ହବ? M11। ମାନେ ଏଠି ଦେଖ -1 ର ପାୱାର ହେଲା କେତେ? 1 ପ୍ଲସ୍ 1 ମାନେ ସ୍କୋୟାର, ସ୍କୋୟାର ମାନେ 1। M11 ତା ମାନେ ଦେଖ ଏଇ ଏଲିମେଣ୍ଟ ର ମାଇନରଟା କେତେ ହବ? ତାର ଅପୋଜିଟ 4, ତେଣୁ ମୋର କୋଫ୍ୟାକ୍ଟର ହବ 4। କମ୍ପ୍ଲିଟ। ତାପରେ cofactor of A12, that is C12। ତାହେଲେ ଏଠି କେତେ ହେଲା ନା -1 whole to the power 1 plus 2 into M12। ତାହେଲେ ମୂଲ୍ୟ କେତେ ହଉଛି ଦେଖ, -1 1 ପ୍ଲସ୍ 2 ପାୱାର ଅଛି, ତାମାନେ ଏଟା କେତେ ହବ ଗୁଣିଲେ ନା -1। ତାମାନେ ଏଇ ଏଲିମେଣ୍ଟର ମାଇନରଟା କେତେ ହବ ନା ତାର ଅପୋଜିଟ 3, ତେଣୁ ଇଣ୍ଟୁ 3 ନା -1। ତେଣୁ -1 ଇଣ୍ଟୁ 3 କୁ ମଲ୍ଟିପୁଲ କଲେ ଭ୍ୟାଲୁ ହବ କେତେ? -3। କମ୍ପ୍ଲିଟ, ବୁଝିଲା? ତାପରେ ସେମିତି cofactor of A21, that is C21। ତାମାନେ C21 ମାନେ -1 whole to the power 2 plus 1 into M21। Is that clear? ତାହେଲେ ଭ୍ୟାଲୁ କେତେ ହବ ଦେଖ। ତାମାନେ 2 1 ର ପାୱାର କେତେ ହବ? ସେଇ -1, ଠିକ ଅଛି। ତାହେଲେ 2 ର ଭ୍ୟାଲୁ କେତେ? 3। ତେଣୁ 3 ର ଅପୋଜିଟ କେତେ? -2। ତାମାନେ ଇଣ୍ଟୁ ଏଠି କେତେ ହବ? -2। ତେଣୁ -2 ହେଲେ ଭ୍ୟାଲୁ ହେଇଯିବ କେତେ ନା ଗୁଣି ଦେଲେ +2। କମ୍ପ୍ଲିଟ, ବୁଝିହେଲା? ତାପରେ cofactor of A22, that is C22, ତାହେଲେ କେତେ ହବ ନା -1 whole to the power 2 plus 2 into M22 ହେଲା। ତାହେଲେ ମୂଲ୍ୟ କେତେ ହେଲା ଦେଖ ନା ଆର ପାୱାର କେତେ? 2 ପ୍ଲସ୍ 2, ତାହେଲେ 4। ତାହେଲେ -1 କୁ 4 ଥର ଗୁଣିଲେ +1, ଠିକ ଅଛି। M22 ତା ମାନେ ଏଇଟା, ତାମାନେ ଏଇଟା ଯୋଉ ରୋରେ କନସିଷ୍ଟ କରୁଛି, ଏଇ ରୋ, ଏଇ କଲମ ଡିଲିଟ କରିଦିଅ, ନହେଲେ 4 ଅପୋଜିଟ ନେଇଯାଅ, -1 -1। ଆନ୍ସର କେତେ ହବ ଗୁଣିଲେ? -1। ମୁଁ ଆଶା କରୁଛି ଟୁ ଅର୍ଡର କେମିତି କୋଫ୍ୟାକ୍ଟର୍ସ ବାହାରୁଛି ସମସ୍ତଙ୍କର ବୁଝି ହେଇଥିବ। ଓକେ, ତ ନେକ୍ସଟ ଚାଲ ଯିବା, ଗୋଟେ ଥ୍ରୀ ଅର୍ଡର ଦେଖିବା। ତ ଥ୍ରୀ ଅର୍ଡର କୋଫ୍ୟାକ୍ଟର କେମିତି କାଢିବା? ତ ଦେଖ, ଏଇଠି ତ ମୁଁ ଦେଖାଉଛି। ତ କ୍ୱେଶ୍ଚିନ୍ ଅଛି ମୋର 1 2 3 -1 0 -2 -3 4 0। ଓକେ, ତ ଡିଟରମିନାଣ୍ଟ ଏ ଦେଇଛି, ବୁଝିପାରିଲେ ପିଲାମାନେ? ତ ଏଇ ଡିଟରମିନାଣ୍ଟର ଆମେ କଣ କରିବା? କୋଫ୍ୟାକ୍ଟର୍ସ କାଢିବା। ତ ଏଟା ଥ୍ରୀ ଅର୍ଡର ଅଟେ, ହେଲା। ତେଣୁ ପୁରା ସାବଧାନ ସହକାରେ ଦେଖିବ, ଯଦି କିଛି କନଫ୍ୟୁଜନ ହଉଛି ନିଶ୍ଚିତ ମତେ କହିବ। ଓକେ, ତାହେଲେ ଏଠି ମୁଁ ଲେଖିପାରିବି କୋଫ୍ୟାକ୍ଟର ଅନୁସାରେ ଏଇଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ, ନଅଟା ଏଲିମେଣ୍ଟ ଅଛି ମାନେ ନଅଟା କୋଫ୍ୟାକ୍ଟର ବାହାରିବ। ଓକେ, ତାହେଲେ କରିବା ଦେଖ। ତ ମୁଁ ଏଠି ଲେଖିଲି ଫାର୍ଷ୍ଟ, ଠିକ ଅଛି, cofactor of A11, that is, ଠିକ ଅଛି, that is କଣ ହବ ତାହେଲେ? C11। Okay, ତ ଭ୍ୟାଲୁ କେତେ ହଉଛି ଦେଖ ନା -1 whole to the power 1 plus 1 into M11। ତାହେଲେ ଭ୍ୟାଲୁ କେତେ ହେଲା ଦେଖ ନା -1 ର ପାୱାର 1 ପ୍ଲସ୍ 1 ମାନେ ଏଟା ହେଇଯିବ ଖାଲି 1, ଠିକ ଅଛି, ଇଣ୍ଟୁ M11। ତା ମାନେ ଦେଖ, ଏଇ ଯୋଉ ଏଲିମେଣ୍ଟ ର ମାଇନର, ତା ମାନେ ଇଏ ଯୋଉ ରୋ ରେ ଅଛି ଏଇ ରୋଟା ଆଉ ଏଇ କଲମଟା, ମିନ୍ସ ଫାର୍ଷ୍ଟ ରୋଟା ଫାର୍ଷ୍ଟ କଲମଟା ଡିଲିଟ କରିଦିଅ। ତାହେଲେ ଆଉ ରହିଲା କେତେ? 0 -2 4 0। ଏଠି ସେ ଲେଖି ଦଉଛି 0 -2 4 0 ହେଲା। ତାହେଲେ ଭ୍ୟାଲୁ କେତେ ହବ ପିଲେ ନା 1 0 କୁ 0, ଠିକ ଅଛି, 4 ଦୁଣେ 8, ଏଟା ଏଠି ଥିବ ମାଇନସ, ଠିକ ଅଛି, ଆଉ ଇଏ ହେଲା -8, ହେଇଯିବ କଣ? +8। ଓକେ, ଆନ୍ସର ହେଲା 8। କମ୍ପ୍ଲିଟ, ବୁଝିହେଲା? ନେକ୍ସଟ ଚାଲ ଦେଖିବା cofactor of A, okay, A12, that is C12 କେତେ ହବ ନା -1 ର ପାୱାର ହେଲା କେତେ? 1 plus 2 into M12। Okay, ତ ସେ ଅନୁସାରେ ଇକ୍ୱାଲ ଟୁ ଏଟା ଗୁଣିଲେ କେତେ ହବ ନା Q ହବ। ତ Q ହେଲା ମାନେ ଏଟା କେତେ ହେଇଯିବ? -1 ଇଣ୍ଟୁ M12। ତ M12 କହିଲେ କେତେ? 2। ତାହେଲେ ଦୁଇଟା ଫାର୍ଷ୍ଟ ରୋ ରେ ଅଛି, ସେକେଣ୍ଡ କଲମ ରେ ଅଛି, ଡିଲିଟ କରିଦିଅ। ଆଉ ରହିଲା କେତେ ନା -1 -2 -3 0। ଓକେ, ତାହେଲେ ଆନ୍ସର କେତେ ହବ ନା -1, 0 କୁ -1 ରେ ଗୁଣିଲେ 0, 3 କୁ 2 ଗୁଣିଲେ 6, ମାଇନସ ମାଇନସ ପ୍ଲସ୍, ତାମାନେ ଏଟା ହେଲା -6। ତ ଗୁଣିଲେ ବାହାରିବ +6, ଆନ୍ସର ହେଲା +6। କମ୍ପ୍ଲିଟ। ନେକ୍ସଟ ଚାଲ ଦେଖିବା cofactor of A13, that is C13 ହେଲା। ତ ତାର ମୂଲ୍ୟ କେତେ ହବ ନା -1 ର ପାୱାର କେତେ ହେଲା? 1 ପ୍ଲସ୍ 3 ଇଣ୍ଟୁ M13 ହେଲା। ତାହେଲେ ସେ ଅନୁସାରେ ଏଟା ହେଇଯିବ +1, ତାର ହେଲା ପାୱାର ହେଲା, 1 3 ହେଲେ 4 ହବ, 4 ହେଲେ କେତେ ହେଇଯିବ? -1 କୁ 4 ଥର ଗୁଣିଲେ +1, ତେଣୁ M13। ତେଣୁ M13 ମାନେ ଏଇଟା, ତାମାନେ first row third column delete ମାର, ତାକୁ ରହିଲା କେତେ? -1 0 -3 4 ହେଲା। ତେଣୁ ଆନ୍ସର କେତେ ହବ? 1 -4, 3 କୁ 0 ଗୁଣିଲେ 0, ତେଣୁ କେତେ ହେଇଯିବ ନା -4। କମ୍ପ୍ଲିଟ, ବୁଝିଗଲା? ନେକ୍ସଟ ଚାଲ ଯିବା, କୋଫ୍ୟାକ୍ଟର କାଢିବା କାହାର ନା ଅଦର ଯାହା ଯାହା ଅଛି, ତେଣୁ ଲେଖୁଛି ସେୟା, cofactor of A21, ଠିକ ଅଛି, that is C21 ହେଲା। ତାହେଲେ -1 ର ପାୱାର କେତେ ହେଇଯିବ? 2 plus 1 into M21। ତାମାନେ ପାୱାର ହେଲା 2 1 ମାନେ ଏଟା ହବ -1, ଠିକ ଅଛି। ତେଣୁ 2 1 କହିଲେ କି -1, ତେଣୁ -1 ରହିଲା, second row first column delete, 2 3 4 0, next ରହିଲା 2 3 4 0 ହେଲା। ତ ହେଲେ କେତେ ହଉଛି ନା -1 0 2 0, 3 କୁ 4 ଗୁଣିଲେ କେତେ ହେଲା? 12, ମଝିରେ ଅଛି ମାଇନସ, -12, -12 -1 ହେଇଯିବ କଣ ପିଲେ? +12। କମ୍ପ୍ଲିଟ। ତାପରେ next Cofactor of A22, that is C22, okay? Minus 1 ର ପାୱାର କେତେ ହେଲା ନା 2 plus 2 into M22, complete. ତାହେଲେ ଏଠି ମୁଁ କଣ କରିବି ନା ମାଇନସ୍ 1 କୁ 2 ପ୍ଲସ୍ 2 ମାନେ 4, 4 ଥର ଗୁଣିଲେ ପ୍ଲସ୍ 1, M22 ମାନେ 0, 0ଟା ଯାଉଛି କେତେ? Second row, second column delete ମାରିଦିଅ। ତାହେଲେ କେତେ ରହିଲା? 1 3 ମାଇନସ୍ 3 0। ସେ ଲେଖିଦେବା 1 3 ମାଇନସ୍ 3 0, କମ୍ପ୍ଲିଟ। ବୁଝିଲା? ତାହେଲେ ଏଠି କେତେ ହେଲା? 1, ତାପରେ 0, 1 0, ମାଇନସ୍ 3 3, ମାଇନସ୍ 9, ମଝିରେ ଥିବ ମାଇନସ୍ ହେଇଯିବ, ଗୁଣିଲେ ପ୍ଲସ୍ 9, ଆନ୍ସର ହେଲା ଖାଲି 9। କମ୍ପ୍ଲିଟ। ବୁଝିଲା? ତାପରେ ନେକ୍ସଟ ଚାଲ, cofactor of A23, that is C23। ତାହେଲେ କେତେ ହବ? ତେଣୁ କେତେ ହବ ପିଲେ ନା minus 1 whole to the power, ଠିକ ଅଛି, 2 plus 3 into M23, complete. ତାହେଲେ ଇଏ ହେଇଯିବ କେତେ ନା 2 3 5, 5 ହେଲା ମାନେ ଏଟା ହେଲା କେତେ? ମାଇନସ୍ 1, ଓକେ। ତ minus 1 into M23, ତା ମାନେ ଏଇଟା ମାଇନସ୍ 2, 2 3 ପୋଜିସନ ଅଛି। ତେଣୁ second row, third column delete କର। ତାହେଲେ ରହିଲା 1 2 ମାଇନସ୍ 3 4 ହେଲା। ଲେଖିଦେବା ସେଠି 1 2 ମାଇନସ୍ 3 4 ହେଲା। ତ ଗୁଣିଲେ କେତେ ହଉଛି ନା ମାଇନସ୍ 1, ତାପରେ 4 କେ 4, 3 ଦୁଣେ 6, ମାଇନସ୍ ଥିବ, ଇଏ ହେଲା ମାଇନସ୍ ହେଇଯିବ ପ୍ଲସ୍ 6, ତାମାନେ ଆନ୍ସର ଆସିବ ମାଇନସ୍ 10। କମ୍ପ୍ଲିଟ। ବୁଝିଲା? ତାପରେ ସେ ଅନୁସାରେ କୋଫ୍ୟାକ୍ଟର ଅଫ କାହାର କାଢିବି? A31, that is C31 ହେଲା, ଇକ୍ୱାଲ ଟୁ ମାଇନସ୍ 1 ପାୱାର ହେଲା କେତେ? 3 ପ୍ଲସ୍ 1 ଇଣ୍ଟୁ M31 ହେଲା, ଇକ୍ୱାଲ ଟୁ 3 1 ମିଶିଲେ 4, ତାମାନେ ଏଟା ହେବ plus 1 into M31। M31 କହିଲେ କି ଏଇଟା, ତାମାନେ ଏଇଟା ଯୋଉ ରୋରେ ଅଛି, ଯୋଉ କଲମରେ ଅଛି, ମାଇନସ୍ 3ଟା ଫାର୍ଷ୍ଟ ରୋରେ, ସରି, ଥାର୍ଡ ରୋରେ ଅଛି, ଆଉ ଫାର୍ଷ୍ଟ କଲମ ଡିଲିଟ୍, 2 3 0 ମାଇନସ୍ 2। ସେ ଲେଖିଦେବା 2 3 0 ମାଇନସ୍ 2, ଓକେ। ଗୁଣିଲେ କେତେ ହେଇଥିଲା? 1, ଆଉ ମାଇନସ୍ 2 କୁ ପ୍ଲସ୍ 2 ରେ ଗୁଣିଲେ ମାଇନସ୍ 4, 0 କଲେ 0, ଆନ୍ସର ଆସିବ କେତେ ପିଲେ? ମାଇନସ୍ 4। କମ୍ପ୍ଲିଟ। ବୁଝିଲା? ତେଣୁ ସେ ଅନୁସାରେ ବାକି ତକ କାଢିଦିଅ। କୋଫ୍ୟାକ୍ଟର ଅଫ କାହାର? A32, that is କେତେ ହବ ନା C32 equal to minus 1 ର ପାୱାର କେତେ ହେଲା? 3 2, ଠିକ ଅଛି, into C, sorry, into M32 ହେଲା। ତେଣୁ ଆର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1 ହେଲେ 3 ଦୁଣେ 5, 3 2 ମିଶିଲେ 5, ତାମାନେ ମାଇନସ୍ 1, ଠିକ ଅଛି, ଇଣ୍ଟୁ, ଓକେ। ତ 3 2, 3 2 କହିଲେ କେତେ? 4। ତେଣୁ 4 ଯୋଉ ରୋରେ ଅଛି, ତେଣୁ ଥାର୍ଡ ରୋରେ ଅଛି, ସେକେଣ୍ଡ କଲମ ଡିଲିଟ୍। ତାହେଲେ ରହିଲା କେତେ? 1, ଠିକ ଅଛି, କେତେ ରହିଲା? 1, ତାପରେ ହେଲା କେତେ? 3, ତାପରଟା କେତେ ହେଲା? ମାଇନସ୍ 1, ତାପରଟା କେତେ ହେଲା? ମାଇନସ୍ 2, ଓକେ। ଗୁଣି ଦିଅ, ଗୁଣି ଦେଲେ ଭ୍ୟାଲୁ କେତେ ହଉଛି କୁହ ନା ମାଇନସ୍ 1, ଠିକ ଅଛି, ମାଇନସ୍ 2 1, ମାଇନସ୍ 2, ଠିକ ଅଛି, ମାଇନସ୍ 1 3, ମାଇନସ୍ 3, ମଝିରେ ଥିବ ମାଇନସ୍, ହେଇଯିବ ପ୍ଲସ୍ 3 ହେଲା। ତେଣୁ ଆନ୍ସର ଆସିବ ପ୍ଲସ୍ ମାଇନସ୍ 2 ପ୍ଲସ୍ 3, ଠିକ ଅଛି, 1, ଇଏ ହେଲା ମାଇନସ୍ 1, ଆନ୍ସର ହବ ମାଇନସ୍ 1, ଓକେ। ତାପରେ ଲାଷ୍ଟ ଆସିଲା କେତେ? A33, ଠିକ ଅଛି, that is, okay, C33। ତାହେଲେ କେତେ ହବ ନା ମାଇନସ୍ 1, ଓକେ, ତାପରେ 3 ପ୍ଲସ୍ 3 ଇଣ୍ଟୁ M3 3 ହେଲା। ତେଣୁ ପିଲେ କେତେ ହବ ନା ଆର ପାୱାର କେତେ ହେଲା? 3 ପ୍ଲସ୍ 3 6, 6 ହେଲେ କେତେ ହେଇଯିବ? ପ୍ଲସ୍ 1 ଇଣ୍ଟୁ M33, ତାମାନେ ଏଇ ନମ୍ବରଟା 0, ଠିକ ଅଛି। ତାହେଲେ ଏଇଟା ହେଲା third row, third column delete, 1 2 minus 1 0 ହେଲା, 1 2 minus 1 0, okay, complete. ତେଣୁ ଆନ୍ସର ହବ କେତେ ନା 1 0 0 0 minus 1 2 plus 2, okay, equal to 2, okay, complete. ବୁଝିଲା? ତେଣୁ ଇଏ ଥିଲା ତମର ଥାର୍ଡ ଅର୍ଡର ଡିଟରମିନାଣ୍ଟର କେମିତି ଆମେ କଣ ବାହାର କରିପାରିବା, କୋ ଫ୍ୟାକ୍ଟର୍ସ କାଢି ପାରିବା। ତ ଇଏ ପିଲେ ଦେଖ, ଟିକେ ଲେନ୍ଦି ମେଥଡ ହେଇଯାଉଛି। ଯଦି ତମେ ଚାହିଁବ ଆର ସର୍ଟ ମେଥଡ ପକେଇକି ମଧ୍ୟ ଜଲ୍ଦି କାଲକୁଲେସନ କରିପାରିବ, ଠିକ ଅଛି। ସର୍ଟ ମେଥଡ ପକେଇକି ଜଲ୍ଦି କେମିତି କାଲକୁଲେସନ କରିବ, ତାର ବି ଗୋଟେ ଫର୍ମାଟ ଦେଖେଇ ଦଉଛି, ଦେଖ କେତେ ଜଲ୍ଦି ହେଇପାରିବ। ତ ଏଇଟା ମତେ ଏତେ ଜଲ୍ଦି, ମାନେ ଏତେ ଲେଟ୍ ହେଲା କରିବା ପାଇଁ ଗୋଟି ଗୋଟି କଲା ବେଳକୁ, ମୁଁ ଜଲ୍ଦି କେମିତି କରିବି ଦେଖ। ଡି ଏଠି ଲେଖିଲି 1, ଏଟା ହେଲା ମାଇନସ୍ 2, ଏଟା ହେଲା ମାଇନସ୍ 3, ଏଟା ହେଲା 0, ଏଟା ହେଲା 0, ଏଟା ହେଲା 5, ଏଟା ହେଲା 4, ଏଟା ହେଲା ପ୍ଲସ୍ 2, ଏଟା ହେଲା 1, ଠିକ ଅଛି। ତ ଆର ଦେଖ ମୁଁ କେତେ ଜଲ୍ଦି କୋ ଫ୍ୟାକ୍ଟର୍ସ କାଢୁଛି। ତେଣୁ ଫାର୍ଷ୍ଟ କୋ ଫ୍ୟାକ୍ଟର ଏଠି ଲେଖିପାରିବି, the following cofactors R। Okay, ତାହେଲେ ପ୍ରଥମ ଏଲିମେଣ୍ଟର କେତେ ହବ ନା A11। ତ A11 ହେଲେ କେତେ ହେଲା ଏଠି? C11। ଠିକ ଅଛି। ତେଣୁ C11 ହେଲେ C11 formula ଅନୁସାରେ ଏଠି C11, ତାମାନେ 1 1 ମିଶିଲେ କେତେ ହେଲା? 2। ତେଣୁ -1 ପାୱାର କେତେ ହବ? 1। ବୁଝିଲା ପିଲେ? ଡାଇରେକ୍ଟ ପକେଇ ପାରିବି। ଠିକ ଅଛି। ଯଦି ସେମିତି ନ ଜାଣିପାରୁଛ, ଦେଖ, ଆଉ ଗୋଟେ ୱେରେ କହି ରଖୁଛି, ଜାଣି ହେଇଯିବ ପଟକିନି। ଦେଖ, ମୁଁ ଏଠି କଣ କରିବି ନା ଯେତେବେଳେ ଥ୍ରୀ ଅର୍ଡର କରିବି, ତାହେଲେ ମୋର କେତେଟା ଆସିବ? ନଅଟା ଏଲିମେଣ୍ଟ ଆସିବ। ତ ନଅଟା ଏଲିମେଣ୍ଟ ପ୍ରଥମେ କଣ ଆସିବ? C11, ତାପରେ C12, ତାପରେ C13, ତାପରେ ଏଠି କେତେ ଆସିବ? C21। ଏଠି କେତେ ଆସିବ? C22। ଏଠି କେତେ ଆସିବ? C23, ତାପରେ C31, ତାପରେ C32, ତାପରେ କେତେ ଆସିବ? C33। ଏ ତ ତାମାନେ ଆକୁ ଯଦି ମିଶେଇବି, 11 ଭ୍ୟାଲୁ କେତେ ହଉଛି? 2। ଆକୁ ଯଦି ମିଶେଇବି କେତେ ହବ? 3। ଆକୁ ଯଦି ମିଶେଇବି 4। ଆକୁ ମିଶେଇଲେ 2 1 କୁ 3, ଇଏ ମିଶେଇଲେ 4। ତାକୁ 3 2 ମିଶେଇଲେ କେତେ ହେଲା? 5। ତେଣୁ ଆକୁ ମିଶେଇଲେ ହେଲା 4, ଆକୁ ମିଶେଇଲେ 5, ଆକୁ ମିଶେଇଲେ 6। ତାମାନେ ଦେଖ, ଏଠି ଇଭେନ୍ ନମ୍ବର କିଏ ନା 2, 4, 4, 4, 6। ତାମାନେ ଯେତେକ ଇଭେନ୍ ନମ୍ବର ଅଛି, ସେଠି କଣ ବସିବ ମୋର? ପ୍ଲସ୍। ଠିକ ଅଛି। ଆଉ ଯୋଉଠି ଅଡ୍ ଅଛି, ତେଣୁ ଅଡ୍ ହେଲା କେତେ? 3 ଗୋଟେ, 5 ଗୋଟେ। ଠିକ ଅଛି। ଏଠି 5 ଗୋଟେ। ତେଣୁ ଏଠି କଣ ବସିବ? ମାଇନସ୍। ତାମାନେ ତିନିଟା, ଏଠି ଆଉ ଗୋଟେ ଅଛି। ତେଣୁ ଏଇ ଚାରିଟା ସାଇନ୍ ମାଇନସ୍ ହବ, ବାକି ତକ ଯୋଉଟା ଇଭେନ୍ ଅଛି ଏତକ ପ୍ଲସ୍ ରେ ଶୋ କରିବ। ଓକେ, ତେଣୁ ସେ ଅନୁସାରେ ମୁଁ ଜଲ୍ଦି ଜଲ୍ଦି କାଲକୁଲେସନ କରିପାରିବି। ତେଣୁ ମୁଁ ଆଉ -1 ପାୱାର ଏତେ ପକେଇ କରିକି ଟାଇମ୍ ଟେକେନ୍ କରିବିନି, ସିଧାସଳଖ କରିବି। କେମିତି ଦେଖ ନା C11। ତେଣୁ C11 ମାନେ 1 1 ମିଶିଲେ 2। ତେଣୁ ଆନ୍ସର କଣ ଆସିବ? +1। ତେଣୁ ଏଠି ଖାଲି 1 ଲେଖିଦେବି। କମ୍ପ୍ଲିଟ, ସଇଲା। ତାମାନେ ଏଇଟା ହଉଛି ଏଇ ରୋର ଏଇ କଲମର ହେଲା। ତାହେଲେ ଏଇଟା ହବ କଣ ନା M11। Okay, ତେଣୁ M11 ଏଠି ପକେଇଦେଲି। ତ ପକେଇଦେଲେ ଭ୍ୟାଲୁ ହେଲା କେତେ ନା 1। M11 ହେଲେ କେତେ? 1 କୁ 0 ଗୁଣିଲେ କେତେ ହବ? 0। 2 କୁ 5 ଗୁଣିଲେ କେତେ ହବ? -10। ତେଣୁ ଆନ୍ସର ଆସିବ -10। କମ୍ପ୍ଲିଟ, ସରିଗଲା। ସେ ଅନୁସାରେ C12। ତ C12 ମାନେ 1 2 ମିଶିଲେ 3, ତାହେଲେ ଏଟା କେତେ ହବ? -1। ସରିଲା। ତାପରେ କେତେ ନା M1 ଆଉ 2। ତେଣୁ ମୂଲ୍ୟ ମିଶାଅ, ଏଟା ହବ କେତେ? -1 ଗୁଣନ 1 2 କହିଲେ -2। ତାମାନେ ଏଇ ରୋଟା ପଳେଇବ, ମିନ୍ସ ଫାର୍ଷ୍ଟ ରୋ ସେକେଣ୍ଡ କଲମ ପଳେଇଲେ 1 କୁ 0 ଗୁଣିଲେ କେତେ ହେଇଯିବ? 0। ତାପରେ 4 କୁ 5 ଗୁଣିଲେ କେତେ ହେଇଯିବ? -20। ତାହେଲେ -20 -1 +20 ହବ ଆନ୍ସର। କମ୍ପ୍ଲିଟ। ତାପରଟା କେତେ? C13। ତ C13 1 କୁ 3 ମିଶିଲେ 4, ତାହେଲେ ଏଟା +1 ଇଣ୍ଟୁ M କେତେ? 13। ତାହେଲେ +1 ଗୁଣନ M13 କହିଲେ ଏଇ ନମ୍ବରଟା -3। ତାହେଲେ ଫାର୍ଷ୍ଟ ରୋ ଥାର୍ଡ କଲମ ପଳେଇବ। ତାହେଲେ 2 କୁ 0 ଗୁଣିଲେ 0। ଠିକ ଅଛି। 4 କୁ 0 ଗୁଣିଲେ 0। ତେଣୁ ଆନ୍ସର କେତେ ହବ ମୋର? ଆର ମୂଲ୍ୟ ହବ କେତେ? 0। 0 କୁ 0 ଗୁଣିଲେ 0। କମ୍ପ୍ଲିଟ। ତାପରେ C21। ତେଣୁ ମିଶିଲେ କେତେ ହେଲା? 3। 3 ମାନେ ଏଟା -1 ରହିବ। ତେଣୁ M21। ତ M21 କହିଲେ କିଏ ନା 0। 0 ଯୋଉ ରୋରେ ଅଛି, ମିନ୍ସ କେତେ କୋଉ ରୋରେ ଅଛି ନା ସେକେଣ୍ଡ ରୋରେ ଅଛି। ଫାର୍ଷ୍ଟ କଲମ ଡିଲିଟ କରିଦିଅ। ତାହେଲେ -2, -3, 2 1। 1 କୁ 2 ରେ ଗୁଣିଲେ କେତେ ହେଲା ପିଲେ ନା -2। 2 କୁ 3 ଗୁଣିଲେ କେତେ ହେଲା? -6। ମଝିରେ ଥିବ ମାଇନସ, ହେଇଯିବ କେତେ? +6। ତେଣୁ +6 ହେଇଗଲେ ଏଟା ହେଲା 4। ତେଣୁ ଆନ୍ସର ହବ 4। କମ୍ପ୍ଲିଟ। C22। ଠିକ ଅଛି। କେତେ ହେଲା ନା 1 ଇଣ୍ଟୁ M22। Okay, ତେଣୁ ଏଟା ହେଲା 1। ତାପରେ ଏଇ ରୋ ଏଇ ଏଲିମେଣ୍ଟଟା, ତେଣୁ ଏଇ ଏଲିମେଣ୍ଟଟା ଯାଉଛି second row second column delete। 1, -3, 4, 1। 1 କୁ 1 ରେ ଗୁଣିଲେ କେତେ ହେଲା? 1। 4 କୁ -3 ରେ ଗୁଣିଲେ କେତେ ହେଲା? -12। ଏଠି ଥିବ ମାଇନସ, ହେଇଯିବ କେତେ? +12। ତେଣୁ ମିଶେଇଲେ କେତେ ହେଇଗଲା ନା 12 1 13, ଗୁଣିଦେଲେ 13। କମ୍ପ୍ଲିଟ। ଦେଖ କେତେ ଜଲ୍ଦି ହେଲାଣି ମୋର। 2 3। ତେଣୁ 2 3, 2 କୁ 3 ମିଶିଲେ 5, ମାନେ ଏଟା -1 ଆସିବ, ଇଣ୍ଟୁ M23 ହେଲା। ତାହେଲେ ମୂଲ୍ୟ କେତେ ହବ ନା -1। ଏଇ ଏଲିମେଣ୍ଟଟା, ତାମାନେ ଏଇ ରୋଟା ପଳେଇବ, ଏଇ କଲମଟା ପଳେଇବ। ତାହେଲେ 2 କୁ 2 ରେ ଗୁଣିଲେ କେତେ ହେଲା ନା 2। 4 କୁ -2 ରେ ଗୁଣିଲେ -8। ତେଣୁ ଏଠି ଥିବ ମାଇନସ, ହେଇଯିବ +8। ତାମାନେ ଏଟା ହେଲା ମିଶିଲେ 10, ଏଟା ହେଲା ମାଇନସ, ତେଣୁ ହବ -10। କମ୍ପ୍ଲିଟ। ତାପରେ C31। ତେଣୁ କେତେ ହବ ନା 4, ତାମାନେ 1 ଇଣ୍ଟୁ M 3 1 ହେଲା। ତାମାନେ ଏଟା ହେଲା 1। ଠିକ ଅଛି। ତ 3 1 ମାନେ କୋଉଟା? ଏଇଟା। ତାମାନେ ଏଇ ରୋଟା ପଳେଇବ, ଏଇ କଲମଟା ପଳେଇବ। ଠିକ ଅଛି। ଥାର୍ଡ ରୋ ଫାର୍ଷ୍ଟ କଲମ ପଳେଇଲେ -2, -3, 0, 5। 5 କୁ 2 ରେ ଗୁଣିଲେ କେତେ ହେଲା? -10। ଠିକ ଅଛି। 0 କୁ 3 ଗୁଣିଲେ କେତେ ହେଲା? 0। ତେଣୁ ଆନ୍ସର ଆସିବ କେତେ? -10। କମ୍ପ୍ଲିଟ। ତାପରେ C32। Complete. କେତେ ହବ ନା 3 2 5, -1 ଇଣ୍ଟୁ 3 2। ଓକେ, ତାମାନେ -1 ଗୁଣିବି, ତାମାନେ ଏଟା ହେଲା 2 ହେଲା। ତେଣୁ ଏଇ ରୋଟା ପଳେଇବ, ମିନ୍ସ ଥାର୍ଡ ରୋ। ଠିକ ଅଛି। ସେକେଣ୍ଡ କଲମ ପଳେଇଲା, କେତେ ରହିଲା ନା 1, -3, 0, 5। 5 କୁ 1 ଗୁଣିଲେ କେତେ ହେଲା? 5। ତାପରେ 0 କୁ -3 ଗୁଣିଲେ କେତେ ହେଲା? 0। ତ ଗୁଣିଦେଲେ କେତେ ହେଲା? -5। କମ୍ପ୍ଲିଟ। ଲାଷ୍ଟ ରହିଲା କେତେ ନା C33। ମିଶିଲେ 6। ତେଣୁ ଏଟା ହବ 1 ଇଣ୍ଟୁ M33। ତାହେଲେ 1 ଗୁଣ, ତାହେଲେ 6 କହିଲେ କି ଏଇଟା। ତାହେଲେ ଏଇଟା ହେଲେ third row third column delete। ଆଉ ରହିଲା 1, -2, 0, 0। ତ ଗୁଣିଲେ କେତେ? 0 0। ଆନ୍ସର ହେଲା କେତେ? ହଁ, 0। କମ୍ପ୍ଲିଟ। ବୁଝିହେଲା? ତେଣୁ ଦେଖ ଏଇଟା କେତେ ଜଲ୍ଦି ହେଲା। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ ଥ୍ରୀ ଅର୍ଡରରେ କୋ ଫ୍ୟାକ୍ଟର ସେ ଉପାୟରେ କେମିତି କାଢିବ ଆଉ ଏ ଉପାୟରେ କେମିତି କାଢିବ। ତେଣୁ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତେଣୁ ଆଜି ପାଇଁ ଭିଡିଓଟି ଏଇଠି ମୁଁ ରଖୁଛି। ନେକ୍ସଟ ଆଉ ଏକ ଭିଡିଓରେ ଆମେ ଡିସ୍କସନ କରିବା, ଠିକ ଅଛି, ମାଇନର ଆଉ କୋ ଫ୍ୟାକ୍ଟର ଏକ୍ସପାନସନ ମେଥଡରେ କେମିତି ଆମେ କରିବା।
ତା ସହିତ ସାରସ୍ ଏକ୍ସପାନସନ ମେଥଡ ଆମେ ଏକ୍ସପ୍ଲେନ କରିବା। ତ ଭିଡିଓକୁ ଏମିତି ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦଉଥାନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡିଓରେ।